ମାନେ ମୋ ଲାଇଫରେ ମୁଁ କେବେ ଭାବିନଥିଲି ଯେ ମୁଁ ମ୍ୟାରେଜ କରିବି ବୋଲି। ପ୍ରଥମ କଥା ତ ଏଇଟା ହଉଛି, କାହିଁକିନା ମତେ ଏଇଟା ଯେମିତି ଲାଗୁଥିଲା, ମାନେ ଯେମିତି ମୋ ଲାଇଫରେ ଏଇଟା ଗୋଟେ ଅଜବ ହେଇଛି ମୋ ପାଇଁ। ସେଇଟା ଭଗବାନଙ୍କର ଆଶୀର୍ବାଦ ଥିଲା, ମୋ ମାର ଆଶୀର୍ବାଦ ଥିଲା। ଆଉ ମୋ ମା ସବୁବେଳେ କହେ, କେମିତି କ'ଣ କରିବୁ, କେମିତି ତତେ ରାନ୍ଧିକି କିଏ ଦବ ଖାଇବା ପାଇଁ। ଅପ୍ରିଲ 26ରେ ଗୋଟେ ଆକ୍ସିଡେଣ୍ଟ ହଉଛି। ସେ ଆକ୍ସିଡେଣ୍ଟରେ ମୁଁ ଭାବିଛି ମାନେ ଜଷ୍ଟ ମୁଁ ମାନେ ଡେଥ୍ ହେଇଗଲା ମୋର। ମୋ ଲାଇଫରେ ମୁଁ କେବେ ଭାବିନି ଯେ ମାନେ ମୁଁ ପୁଣି ନୂଆ ଜୀବନ ପାଇବି। ତ ତାର ଭିତରେ ବହୁତ ସଂଘର୍ଷ ଅଛି।
ବହୁତ ହି ସିରିୟସ୍ ଆକ୍ସିଡେଣ୍ଟ ଥିଲା।
ବହୁତ ସିରିୟସ୍।
କେମିତି କଣ ହେଇଥିଲା ଆକ୍ସିଡେଣ୍ଟ?
ଟ୍ରେନ୍ ଭିତରେ ଗଳି ପଡ଼ିଥିଲି।
ଟ୍ରେନ୍ ଭିତରେ ସାଇଡରେ ଗଳି ପଡ଼ିଥିଲେ, ମାନେ ଟ୍ରେନ୍ ଆକ୍ସିଡେଣ୍ଟ?
Train accident. ଗୋଡଟା କଟା ହବ ଶୁଣିଲା ପରେ ମୁଁ ତ ମାନେ କଣ ହେଇଗଲି, ମାନେ ମୁଁ ଜାଣିନି ଟୋଟାଲି, ଏମିତି କଣ୍ଡିସନ ହେଇଗଲା। ଆଉ ତାରି ଭିତରେ ମୋର ମାନେ ଅଲଗା ପୁରା ସବୁ ପ୍ରୋବ୍ଲେମ ଥିଲା, ମାନେ ସବୁ ବ୍ଲଡ ଆସେ, ପାଟି ପଟେ ବ୍ଲଡ ଆସେ, ପରିସ୍ରା ପଟେ ବ୍ଲଡ। ତ ମାନେ ଏମିତି କଣ୍ଡିସନ, ପୁରା ଆଖି ଗୁଡା ରେଡ୍ ରେଡ୍। ମାନେ ମୁଁ ପୁରା ଭାବୁଥିଲି ମାନେ ମତେ ଠାକୁର ମାରି ହିଁ ଦିଅନ୍ତୁ ଏଇ ଜାଗାରେ। ଆଉ ପେଟ ପୁରା ଚିପି ହେଇକି ପଛର ହାଡ ଫାଡ ସବୁ ପୁରା ବେଣ୍ଡ। ଏଇସବୁ କଣ୍ଡିସନରେ କେମିତି ଯେ ମୁଁ ସେଇ ଜାଗାରେ ସଫର କରିଛି କି ମତେ 4 ଦିନ ବିତିଗଲା, ମୋ ଗୋଡ ପୁରା ପଚିଗଲା। ଡକ୍ଟର ଲାଷ୍ଟକୁ କାଟିଦେଲେ ମୋ ଗୋଡ।
ମୁଁ ପୁରା ଶୁଣିଲା ବେଳକୁ ସ୍ପିଚଲେସ୍ ହେଇଯାଉଛି। ମାନେ ସିରିୟସଲି ଭାଇ, ଆପଣଙ୍କର ଗୋଡର ଅପରେସନ କରାହେଇଛି?
ଗୋଡ ନାହିଁ।
ନାହିଁ ଆପଣଙ୍କର?
ମୋର ଗୋଡ ନାହିଁ ମୋର।
ମାନେ କଣ କହିବି ଆଗକୁ ଆଉ, ମାନେ ମୋ ଭାଷା ହିଁ ପାଉନି।
ତ ମତେ ବି କେବେ ନା କେବେ ମୁଁ ପାଠ ପଢିଲା ବେଳେ ମତେ ବି ଫିଲ୍ ହୁଏ, ଯୋଉମାନେ କି ମାନେ ଆଖିକୁ ତାଙ୍କର ଦିଶୁନଥାଏ, ଅନ୍ଧ ଥାନ୍ତି, ଯୋଉମାନେ ଚାଲି ନ ପାରୁଥାନ୍ତି, ଯୋଉମାନେ ସାରା ଦିନ ତାଙ୍କର ବେଡରେ ପଡିଥାନ୍ତି, ମତେ ସେମିତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ଥିଲା।
ଆଉ ସେତେବେଳେ କୋଉଠି ନା କୋଉଠି ଯେତେବେଳେ ଆପଣ ଦେଖିଲେ, ତଥାପି ମନକୁ ବିଲକୁଲ ବି ଆସିନି ମୁଁ ଆଗେଇବି ନା ଏଇଠି ରହିଯିବାଟା ମୋ କି ଆମ ଘରେ, ଆପଣଙ୍କ ଘରେ ତ ଆପଣଙ୍କ ପ୍ୟାରେଣ୍ଟସ୍ ବି ଥିବେ ନା?
ନାଇଁ, ସେମିତି ଟୋଟାଲି ଆସିନି। ହଁ, parents
କି ମୋ ଡିସିସନ କେବଳ ମୋର ନୁହଁ, ଘରେ ମୁଁ କଣ ଉତ୍ତର ଦେବି, ଘର ଲୋକଙ୍କୁ କେମିତି ଫେସ୍ କରିବି? ତ ଏଇସବୁ ଜିନିଷ ମାଇଣ୍ଡକୁ ଆସିନି?
ମାଇଣ୍ଡକୁ ସେମିତି କିଛି ଆସିନି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଦ୍ୟାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଦିଶ୍ରୀ କ୍ରିଏସନକୁ। ଆଜି ଆପଣମାନେ ଦେଖିପାରୁଥିବେ ଆଦିଶ୍ରୀ କ୍ରିଏସନରେ ଦି ଜଣ ସୁଇଟ୍ ସା କପଲ ବସିଛନ୍ତି। ଇଏ ହେଉଛନ୍ତି ସୁମନ ଆଉ ଇଏ ହେଉଛନ୍ତି ଆଲୋକ ମଞ୍ଜରୀ।
ନମସ୍କାର।
ବହୁତ ହି ସୁଇଟ୍ କପୁଲ, ଏତେ ମାନେ ସୁଇଟ୍ କପୁଲ। ସୁଇଟ୍ କପୁଲ ଏଇଥିପାଇଁ କହିବି, ୟାଙ୍କର ଗୋଟେ ଏମିତି ଗୋଟେ ପ୍ରେମ କାହାଣୀ ରହିଛି, ହୁଏତ ସେଇ ପ୍ରେମ କାହାଣୀ ବହୁତ କମ୍ ଆପଣ ଦେଖିଥିବେ। ସେଇଭଳିଆ ନିସ୍ୱାର୍ଥପର ପ୍ରେମ କାହାଣୀ ଆପଣମାନେ ବହୁତ କମ୍ ଦେଖିଥିବେ, କମ୍ ଶୁଣିଥିବେ, ଯାହାକୁ କି ଶୁଣିଲା ପରେ କିଛି ଲୋକଙ୍କ ଆଖିରେ ଲୁହ ଆସିଯାଇପାରେ, କିଛି ଲୋକ ପ୍ରେମର ପ୍ରକୃତ ଅର୍ଥ ବୁଝି ଯାଇପାରନ୍ତି, କିଛି ଲୋକ ଜାଣିବାକୁ ପାଇବେ କି ପ୍ରକୃତ ନିସ୍ୱାର୍ଥ ପ୍ରେମ କ'ଣ। ତ ଚାଲନ୍ତୁ ଆଜି ୟାଙ୍କ ଷ୍ଟୋରି ଆରମ୍ଭ କରିବା। ତ ତା ପୂର୍ବରୁ ଭାଇଙ୍କ ବିଷୟରେ କିଛି କଥା କହିବାକୁ ଚାହିଁବି। ଭାଇଙ୍କର ଗୋଟେ ବହୁତ ହି ବଢ଼ିଆ ଟ୍ୟାଲେଣ୍ଟ ଅଛି। ଯୋଉ ଟ୍ୟାଲେଣ୍ଟ ହେଉଛି, ଭାଇ ଜଣେ ହେଉଛନ୍ତି ବହୁତ ହି ବଢ଼ିଆ ଏକ୍ସପର୍ଟ ମୋବାଇଲ ଟେକ୍ନିସିଆନ। ଆଉ ସିଏ ବି ମାନେ ହୋମ୍ ସର୍ଭିସ, ଭୁବନେଶ୍ୱରର ଯେକୌଣସି ଏରିଆରେ, ଯେକୌଣସି ବି ଏରିଆରେ ଆପଣଙ୍କର ମୋବାଇଲ ରିଲେଟେଡ୍ କିଛି ହୋମ୍ ସର୍ଭିସ ଦରକାର, ଭାଇ ଆପଣଙ୍କ ଘରେ ଯାଇକି ଆପଣଙ୍କୁ ସର୍ଭିସ ଯୋଗାଇ ଦେବେ। ମୋବାଇଲର ଯେକୌଣସି ବି ପାର୍ଟ ହଉ, ଯେକୌଣସି ୱାର୍କ ହଉ, ମୋବାଇଲର ଯେକୌଣସି ପ୍ରୋବ୍ଲେମ ହଉ, ସବୁ କାମକୁ ମାନେ mobile related all problem sort out କରିବାରେ ଭାଇ ହେଉଛନ୍ତି ଏକ୍ସପର୍ଟ। ତ ଭାଇ, ଆପଣ ବେସିକଲି ମୋବାଇଲରେ କ'ଣ ସବୁ ରିପେୟାରିଂ କାମ କରନ୍ତି?
ମୋବାଇଲର ଯଦି ଉପର ସ୍କ୍ରିନର ଯଦି ଗ୍ଲାସ୍ ଭାଙ୍ଗି ଯାଉଛି, ମାନେ ସ୍କ୍ରିନଟା ଭଲ ଥାଉଛି କିନ୍ତୁ ଉପର ଗ୍ଲାସଟା ଭାଙ୍ଗି ଯାଉଛି, ତ ତାକୁ ମୁଁ ନିଜେ ରିପେୟାର କରୁଛି। ସେଟା ପୁଣି କଷ୍ଟମରଙ୍କର ସାମ୍ନାରେ, ମାନେ ଫ୍ରଣ୍ଟରେ।
କଷ୍ଟମର ଫ୍ରଣ୍ଟରେ?
ଫ୍ରଣ୍ଟରେ କାମ କରିଦଉଛି।
କାରଣ ଆମକୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଦେଖନ୍ତୁ, ଆପଣଙ୍କୁ ଯାଇକି ମୁଁ ଯେତେବେଳେ ମୋବାଇଲ ଆପଣ ରିପେୟାର କରିବାକୁ ଯାଆନ୍ତି, ଆପଣଙ୍କୁ ସେତେବେଳେ ଦୋକାନରେ ଦେଇ ଦେଇକି ଆସିବାକୁ ପଡ଼ିଥାଏ। ଅନେକ ସମୟରେ ଆପଣଙ୍କର ଏମିତି ବି କିଛି ହେଇଥାଏ କି କେତେ ଜଣଙ୍କର କିଛି ପୁରୁଣା ପାର୍ଟସ ଲାଗି ଯାଇଥାଏ, କିଛି ମାନେ ପାର୍ଟସ ପୁଣି ଗୋଟେ ଲଗେଇକି ଗୋଟେ ବାହାରି ଯାଇଥାଏ। ଏମିତି ସବୁ ବହୁତ କିଛି ପ୍ରୋବ୍ଲେମ ବେଳେ ବେଳେ, ସମସ୍ତେ ତ ନୁହଁ, ବେଳେ ବେଳେ ଏମିତି କିଛି ଫେସ୍ କରିବାକୁ ପଡ଼ିଥାଏ। କିନ୍ତୁ ଭାଇ ଆପଣଙ୍କ ଘରେ ହୋମ୍ ସର୍ଭିସ ଦେବେ, ଆଉ ସିଏ ପୁଣି ଆପଣଙ୍କ ଆଖି ସାମ୍ନାରେ ଯାହା ବି ପାର୍ଟସ ଲଗେଇବେ, ଯାହା ବି କାଢିବେ, ପୁରା ଆପଣଙ୍କର ଫ୍ରଣ୍ଟରେ ହିଁ ସେ ସବୁ ଜିନିଷ ସର୍ଭିସ କରିବେ।
ଫ୍ରଣ୍ଟରେ।
ଆଚ୍ଛା।
ଯଦି ସ୍କ୍ରିନ୍ ଚେଞ୍ଜ ହଉଛି, ପୁରା ଡିସପ୍ଲେ ଚେଞ୍ଜ ହଉଛି, ସେଟା ବି ଫ୍ରଣ୍ଟରେ ହଉଛି। ବାକି ଯୋଉଟା ଆମର ଇଏମଏମସି ହଉ, ନେଟୱାର୍କ ହଉ, ସେଟା ପାଇଁ ସାଙ୍ଗେ ସାଙ୍ଗେ ହେଇପାରୁନି, ସେଟା ଟିକେ ଟାଇମ୍ ନେଇକି କରିବାକୁ ପଡୁଛି, କାହିଁକିନା ସେଟା ସବୁ ଚିପ୍ ଲେଭେଲ କାମ ଥାଏ, ସେଥିପାଇଁ ଟିକେ ସମୟ ଲାଗେ। ବାକି ଯଦି ଗ୍ଲାସ୍ ଉପରେ ଗ୍ଲାସ୍ ଚେଞ୍ଜ ହଉଛି, ମୁଁ ପାଖାପାଖି 500-700 ଟଙ୍କା ଭିତରେ ମୁଁ କରିଦଉଛି। ତାଠୁ ଯୋଉଟା ଅଧିକା ହାୟର ମଡେଲ, ସେଟା ଟିକେ ଅଧିକା ଖର୍ଚ୍ଚ ହଉଛି। ବାକି ଡିସପ୍ଲେ ଗୁଡା ପ୍ରାୟତଃ 1000 ଟଙ୍କାରେ ଏବେ ପୁରା ହେଇଯାଉଛି। ଯୋଉଟା କମ୍ବୋ ମଡେଲ।
ମାନେ ଆପଣଙ୍କର ଓଭରଅଲ୍ କହିବାକୁ ଗଲେ ବହୁତ ରିଜନେବଲ ପ୍ରାଇସ୍ ରହୁଛି।
ବହୁତ ରିଜନେବଲ।
ବହୁତ ଭଲ ପ୍ରାଇସରେ, ରିଜନେବଲ ପ୍ରାଇସରେ ଭାଇ ପୁରା ହୋମ୍ ସର୍ଭିସ ଦଉଛନ୍ତି ମୋବାଇଲ ରିଲେଟେଡ ରିପେୟାରିଂକୁ ନେଇକି।
ମୁଁ ଏଇ ଲାଇନରେ ବି ପ୍ରାୟ 2012ରୁ କାମ କରୁଛି। ବାପୁଜୀ ନଗରରେ ମୁଁ ପ୍ରାୟ 5 ବର୍ଷ ବସିଥିଲି, ପାର୍ଟନରସିପରେ ଥିଲି। ଯେତେବେଳେ ନିଜେ ମୁଁ କରିପାରିନଥିଲି ଦୋକାନ, ପାର୍ଟନରସିପରେ ଥିଲି। ଏବେ ଛାଡ଼ିକି ମୁଁ ଏବେ ମୋର ଛୋଟ ଦୋକାନ ଗୋଟେ ନିଜେ ଷ୍ଟାର୍ଟ କରିଛି। ଯେହେତୁ ମାର୍କେଟରେ ମୋର ଜଣାଶୁଣା ଅଛି, ବହୁତ ଚିହ୍ନା ପରିଚୟ ଅଛି, ମୁଁ ବାସ୍ ସେମିତି ହିଁ କାମ କରୁଛି।
ତ ଭାଇଙ୍କ ପାଖରେ ଆପଣ ପହଞ୍ଚିବେ କେମିତି? ଯେତେବେଳେ ଭାଇ ଏତେ ସବୁ କଥା କହିଲେଣି, ତ ନିହାତି ଭାବେ ଭାଇଙ୍କର କଣ୍ଟାକ୍ଟ ନମ୍ବର ଦରକାର ନା, ନହେଲେ ଆପଣ କେମିତି କଣ୍ଟାକ୍ଟ କରି ଭାଇଙ୍କ ସହିତ ଯୋଗାଯୋଗ କରିବେ? ଭାଇ, ଆପଣଙ୍କର କଣ୍ଟାକ୍ଟ ନମ୍ବର କ'ଣ ରହିଛି, ଯାହାଦ୍ୱାରା ଲୋକ ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ?
9778180032।
ଆଉ ଥରେ କୁହନ୍ତୁ, ଟିକେ ସ୍ଲୋ ସ୍ଲୋ କୁହନ୍ତୁ।
977
977।
81।
81।
800।
800 32।
32। ଏଥିରେ ହ୍ୱାଟ୍ସଅପ୍ ବି ଅଛି।
ଏଥିରେ ହ୍ୱାଟ୍ସଅପ୍ ବି ଅଛି। ଆପଣ ଭାଇଙ୍କୁ ହ୍ୱାଟ୍ସଅପ୍ ବି କରିପାରିବେ କିମ୍ବା କଲ୍ ବି କରିପାରିବେ। କଲ୍ ବି ଆସୁଛି ନା ଏଥିରେ?
କଲ୍ ବି ଆସିପାରିବେ, ବୁଝି ବି ପାରିବେ କେତେ କ'ଣ ପ୍ରାଇସ୍ ରହିବ ଫୋନ୍ର, ପଚାରିଲେ ମୁଁ ବି କହିଦେଇ ପାରିବି।
ଆପଣଙ୍କ ମୋବାଇଲର ପ୍ରୋବ୍ଲେମକୁ ସେୟାର କରିକି ଆପଣ ବୁଝି ବି ପାରିବେ କି କ'ଣ କେମିତି ପ୍ରାଇସ୍ ରହୁଛି, ବୁଝି ବି ପାରିବେ। ଠିକ୍ ଅଛି, ଏ ତ ଗଲା ଭାଇଙ୍କର ଟ୍ୟାଲେଣ୍ଟ ଉପରେ, ଭାଇ କ'ଣ କରନ୍ତି, ତାଙ୍କ କାମ ଉପରେ। ଆମେ ସିଧା ଆସିବା, ଆମ ଭିଉଅର୍ସ ମାନେ ୱେଟ୍ କରିଥିବେ ବହୁତ ବେଳୁ ଜାଣିବା ପାଇଁ କି ଆଖିର କ'ଣ ସେ ପ୍ରେମ କାହାଣୀ, ଯୋଉଟାକି ଶୁଣିବା ପାଇଁ ସମସ୍ତେ ୱେଟ୍ କରିଥିବେ। ଜମାରୁ ବି ଡେରି କରିବେନି। ତ ଭାଇ, କେମିତି କ'ଣ ଦେଖା ହେଲା ଆପଣଙ୍କର ମ୍ୟାଡ଼ାମଙ୍କ ସହିତ?
ଆଟଲିଷ୍ଟ ମାନେ ଷ୍ଟାର୍ଟିଂ ତ କହିବି, ମାନେ ମୋ ଲାଇଫରେ ମୁଁ କେବେ ଭାବିନଥିଲି ଯେ ମୁଁ ମ୍ୟାରେଜ କରିବି ବୋଲି। ପ୍ରଥମ କଥା ତ ଏଇଟା ହଉଛି, କାହିଁକିନା ମତେ ଏଇଟା ଯେମିତି ଲାଗୁଥିଲା, ମାନେ ଯେମିତି ମୋ ଲାଇଫରେ ଏଇଟା ଗୋଟେ ଅଜବ ହେଇଛି ମୋ ପାଇଁ। ସେଟା ଭଗବାନଙ୍କର ଆଶୀର୍ବାଦ ଥିଲା, ମୋ ମାର ଆଶୀର୍ବାଦ ଥିଲା। ଆଉ ମୋ ମା ସବୁବେଳେ କହେ, କେମିତି କ'ଣ କରିବୁ, କେମିତି ତତେ ରାନ୍ଧିକି କିଏ ଦବ ଖାଇବା ପାଇଁ, କ'ଣ କରିବ। ମାନେ ତା ପୂର୍ବରୁ ଜଷ୍ଟ ଖାଲି କହିଦଉଛି ସର୍ଟକଟରେ, 2011 ଅପ୍ରିଲ 26ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି। ତ ଆକ୍ସିଡେଣ୍ଟ ପରେ ମୋ
ଟିକେ ଏଇଠି ସସ୍ପେନ୍ସ, ଏଇଠୁ ଟିକେ କେୟାରଫୁଲି ଶୁଣିବେ। ଏମିତି କ'ଣ ଥିଲା ଯେ ଭାଇ ଭାବୁଥିଲେ ସେ କେବେ ମ୍ୟାରେଜ କରିପାରିବେନି? ଏମିତି କ'ଣ ଥିଲା ଯେ ତାଙ୍କ ମାଙ୍କର ଏତେ ୱରିଡ୍ ରହୁଥିଲା କି ତୁ କେମିତି ରାନ୍ଧିବୁ, କେମିତି ଖାଇବୁ, କେମିତି ଚଳିବୁ, ଏସବୁ ଟେନସନରେ ୱରିଡ୍ରେ ସେ ରହୁଥିଲେ। ତ ଏବେ ଚାଲନ୍ତୁ ଜାଣିବା ଭାଇଙ୍କର ପୁରା ଷ୍ଟୋରି ବିଷୟରେ। ତ ତା ପୂର୍ବରୁ ଟିକେ ମ୍ୟାଡ଼ାମ ବି ଆମ ପାଖରେ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ 2 ମିନିଟ୍ କଥା ହେଇଯିବା। ଆଉ କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ।
ଭାଇଙ୍କ ସହିତ କେମିତି ଅଛନ୍ତି?
ବିନ୍ଦାସ।
ଖୁସିରେ ଅଛନ୍ତି ତ?
ବହୁତ ଖୁସିରେ।
ମ୍ୟାରେଜକୁ କେତେ ବର୍ଷ ହେଇଗଲା?
7 ଇୟର୍ସ କମ୍ପ୍ଲିଟ୍ ହେଇଯିବ।
7 ଇୟର୍ସ କମ୍ପ୍ଲିଟ୍ ହେଇଯିବ, ମାନେ 7 ବର୍ଷ ହେଲାଣି ଆ ଭିତରେ।
ଆଜ୍ଞା।
ଆଉ ଚାଇଲ୍ଡ?
ବଡ ପୁଅକୁ 7 ଇୟର୍ସ ହେଇଗଲାଣି, ତ ସାନ ପୁଅକୁ ଏବେ 10 ମାସ।
ମାନେ ଦିଟା ଆପଣଙ୍କର କିଡ୍ସ ଅଛନ୍ତି? ଦିଟା ପୁଅ?
ଆଜ୍ଞା।
ବହୁତ ବଢିଆ। ଫ୍ୟାମିଲି ସବୁ ଚାଲିଛି, ଭଲ ଚାଲିଛି?
ହଁ।
ଆଚ୍ଛା, ତ ଇଏ ତ ଥିଲା ତାଙ୍କ ଫ୍ୟାମିଲି ବିଷୟରେ। ଯୋଉ ଭାଇ ଭାବୁଥିଲେ କି କେବେ ମ୍ୟାରେଜ କରିପାରିବେନି, ଆଜି ଦେଖନ୍ତୁ ତାଙ୍କର ଦିଟା ପୁଅ ବି ଅଛନ୍ତି ଆଉ ଏତେ ଟିକେ ବଡ ବଡ ବି ହେଇଗଲେଣି, ପାଠ ପଢୁଛନ୍ତି। ଜାଣିକି ବହୁତ ଖୁସି ଲାଗିଲା। ତାହେଲେ ନିହାତି ଭାବରେ ଆମେ ଏବେ ଜାଣିବାକୁ ଚାହିଁବା କ'ଣ ଥିଲା ସେ କାହାଣୀ। ତ କୁହନ୍ତୁ ଭାଇ।
ମୋର 2011 ମସିହା ଅପ୍ରିଲ 26ରେ ଗୋଟେ ଆକ୍ସିଡେଣ୍ଟ ହଉଛି। ସେ ଆକ୍ସିଡେଣ୍ଟରେ ମୁଁ ଭାବିଛି ମାନେ ଜଷ୍ଟ ମୁଁ ମାନେ ଡେଥ୍ ହେଇଗଲା ମୋର। ମୋ ଲାଇଫରେ ମୁଁ କେବେ ଭାବିନି ଯେ ମାନେ ମୁଁ ପୁଣି ନୂଆ ଜୀବନ ପାଇବି। ତ ତାର ଭିତରେ ବହୁତ ସଂଘର୍ଷ ଅଛି ସେଟା।
ବହୁତ ହି ସିରିୟସ୍ ଆକ୍ସିଡେଣ୍ଟ।
ବହୁତ ସିରିୟସ୍।
କେମିତି କ'ଣ ହେଇଥିଲା ଆକ୍ସିଡେଣ୍ଟ?
ଟ୍ରେନ ଭିତରେ ଗଳି ପଡିଥିଲି।
ଟ୍ରେନ ଭିତରେ ସାଇଡରେ ଗଳି ପଡିଥିଲେ, ମାନେ ଟ୍ରେନ ଆକ୍ସିଡେଣ୍ଟ?
Train accident. ତ ତା ଭିତରେ ମତେ କେମିତି କଣ ନେଇଛନ୍ତି, ମେଡିକାଲକୁ ନେଇଛନ୍ତି। ନବା ଭିତରେ ମେଡିକାଲରେ ମୋର ଯିଏ ଗୋଟେ ଭେଣେଇ ନେଇଥିଲେ, ତ ମୋର ଘର ଭିତରେ ମୋର ବହୁତ ସାରା ପ୍ରୋବ୍ଲେମ ଥିଲା। ମାନେ ଯେମିତିକି ମାନେ ମୋ ଘର ଲୋକ ମତେ କେବେ ଚାହାନ୍ତିନି, କଣ ହୁଏ ତାଙ୍କର ମୁଁ ଜାଣିନି। ତ ସେଇ ସମୟରେ ମୋ ଭାଇ ଜଣେ ଫୋନ କରିକି ଡାଇରେକ୍ଟ ମୋ ଭେଣେଇ ଶୋଧିଲେ, କହିଲେ କାହିଁ ନଉଛୁ ତାକୁ, ଇଏ କରୁଛୁ। ମାନେ ସେଇ କଣ୍ଡିସନରେ ମୋ ଭେଣେଇ ମତେ ସେଠି ଛାଡିକି ପଳେଇ ଆସିଥିଲେ। ଆଉ ସେଇଠିକି ମତେ 4 ଦିନ ବିତିଗଲା, ମୋ ଗୋଡ ପୁରା ପଚିଗଲା। ଡକ୍ଟର ଲାଷ୍ଟକୁ କାଟିଦେଲେ ମୋ ଗୋଡ ପୁରା। ଏମିତି କଣ୍ଡିସନ, ମୋ ନିଜ ଭାଇ ମାନେ ମୋ ଭେଣେଇକି ଶୋଧିଲା ସେ ସମୟରେ।
ମୁଁ ପୁରା ଶୁଣିଲା ବେଳକୁ ସ୍ପିଚଲେସ୍ ହେଇଯାଉଛି। ମାନେ ସିରିୟସଲି ଭାଇ, ଆପଣଙ୍କର ଗୋଡର ଅପରେସନ କରାହେଇଛି?
ଗୋଡ ନାହିଁ ମୋର।
ନାହିଁ ଆପଣଙ୍କର?
ଗୋଡ ନାହିଁ ମୋର।
ମାନେ କ'ଣ କହିବି ଆଗକୁ ଆଉ, ମାନେ ମୋ ଭାଷା ହିଁ ପାଉନି କହିବା ପାଇଁ କି କିଛି। ବହୁତ କଷ୍ଟ ଲାଗୁଛି। ମୁଁ ଜାଣିଛି ସେ କଷ୍ଟକୁ ଯେଉଁମାନଙ୍କର ପ୍ରକୃତରେ ହୃଦୟବାନ ଲୋକ ଅଛନ୍ତି, ସେ କଷ୍ଟଟାକୁ ଫିଲ୍ କରିପାରୁଥିବେ ନିଶ୍ଚିତ। ତ ଆଗକୁ ଜାଣିବାକୁ ଚାହିଁବା, ତାପରେ କ'ଣ ହେଲା?
ତାପରେ ପଇସା ପତ୍ରର ପ୍ରୋବ୍ଲେମ କ'ଣ ଥିଲା କ'ଣ ନାହିଁ ମୁଁ ଜାଣିନି। ମୁଁ ମୋର ମାନେ ଗୋଡଟା କଟା ହବ ଶୁଣିଲା ପରେ ମୋର ମାନେ କ'ଣ ହେଇଗଲି, ମାନେ ମୁଁ ଜାଣିନି ଟୋଟାଲି, ଏମିତି କଣ୍ଡିସନ ହେଇଗଲା। ତାରି ଭିତରେ ମୋର ମାନେ ଅଲଗା ଗୁଡ଼ା ସବୁ ପ୍ରୋବ୍ଲେମ ଥିଲା, ମାନେ ସବୁ ବ୍ଲଡ ଆସୁଥାଏ, ପାଟି ପଟେ ବ୍ଲଡ ଆସେ, ପରିସ୍ରା ପଟେ ବ୍ଲଡ। ତ ମାନେ ଏମିତି କଣ୍ଡିସନ, ପୁରା ଆଖି ଗୁଡ଼ା ରେଡ୍ ରେଡ୍। ମାନେ ମୁଁ ପୁରା ଭାବୁଥିଲି ମାନେ ମତେ ଠାକୁର ମାରି ହିଁ ଦିଅନ୍ତୁ ଏଇ ଜାଗାରେ। ଆଉ ପେଟ ପୁରା ଚିପି ହେଇକି ପଛର ହାଡ଼ ଫାଡ଼ ସବୁ ପୁରା ବେଣ୍ଡ। ତ ଏଇ ସବୁ କଣ୍ଡିସନରେ କେମିତି ଯେ ମୁଁ ସେଇ ଜାଗାରେ ସଫର କରିଛି, କେବଳ ମୁଁ ଧନ୍ୟବାଦ ଦେବି ମୋ ମାଆକୁ। ମୋ ମା ଯଦି ଆଜି ନଥାନ୍ତା, ହୁଏତ ମୁଁ ଆଜି ଏଇ ଜାଗାରେ ନଥାନ୍ତି। ତ ମୋ ମା ମୋର, ଆମର ଘରର ଗୋଟେ ବିଲ ଥିଲା, ତାକୁ ବିକ୍ରି କରିକି, ସିଏ ବି ବହୁତ ଷ୍ଟୋରି ଅଛି, ତାକୁ ବି କହିପାରିବିନି, କାହିଁକିନା ସେଇ ସମୟରେ ବି ବହୁତ ରାଜନୀତି ହେଇଛି ଆମ ଘର ଭିତରେ। ସେ ପଇସା ବି ତାକୁ ଠିକ ସେ ଦିଆହେଇନି। ସେ ପଇସା ବି ମୋ ଭାଇ ରଖିଲା, ମାନେ ହଜାରେ ହଜାରେ କରି ଖର୍ଚ୍ଚ କରିବ, ହିସାବ ରଖିବ, ଖାଇଲେ ଖର୍ଚ୍ଚ କରିବ। ତ ମତେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କଲେଣି, ଆଣି ଘରେ ଛାଡ଼ିଦେଲେ, ଗୋଡ଼ଟା ବି କାଟିକି ପକେଇଦେଲେ। ତାର ଭିତରେ ଘରେ ବହୁତ ଲୋକ ବଂଶରେ ସଂସାର, ମାନେ ମୋ ପରିବାର ଭିତରେ ସମସ୍ତେ ଆସି କହିବେ, କେମିତି ତୁ ଲାଇଫ ଷ୍ଟ୍ରଗଲ କରିବୁ, କେମିତି ବାହାବୁ, ତତେ କିଏ କଣ କରିବ। ମାନେ ଯୋଉ କହନ୍ତିନି କୂଅ ଭିତରେ ଗୋଟେ ବେଙ୍ଗ ପଡ଼ିଥିବ, ସମସ୍ତେ ଟେକାଳ ମାରିବେ, ତ ସେମିତି ଷ୍ଟୋରି ମୋର ହେଇଛି।
ପକାନ୍ତି।
ଯଦି ବାହାରକୁ ଯିବି, ଛକ ଉପରକୁ ଯିବି, ସମସ୍ତେ କହିବେ ଆଇଲା ଛୋଟା ଆଇଲା, ଛୋଟା ଆଇଲା, ମାନେ ଏମିତି ବି କମେଣ୍ଟ ଶୁଣିବାକୁ ପଡିବ। କାହିଁକିନା ମୁଁ ତା ପୂର୍ବରୁ ବହୁତ ଷ୍ଟାଇଲିଶ ଥିଲି, ମୋର ଭଲ ବାଇକ୍ ଥିଲା, ବହୁତ ଷ୍ଟାଇଲିଶରେ ଇଏ କରେ। କାହିଁକିନା ବାପାଙ୍କର ପେନସନ ଆସେ, ବାପା ମିଲିଟାରୀ ଚାକିରି କରିଥିଲେ। ଯେହେତୁ ମୁଁ ଗୋଟେ ମାନେ ଘରର ଗୋଟେ ସାନ ପୁଅ ସଉକ ହିସାବରେ ଚଳି ଆସିଥିଲି। ଆଉ ମୁଁ ବି ସେତେବେଳେ ଲାଇଫରେ ଷ୍ଟ୍ରଗଲ କରି ଆସିଲି। ମୁଁ ମାନେ ସେତେବେଳକୁ ଭଲ କାମ କରିକି ସେତେବେଳେ ଲାଇନ ମୁଁ କରି ଆସୁଥିଲି। ତ ତାରି ଭିତରେ ଏମିତି ହେବା ଭିତରେ ବହୁତ ସଂଘର୍ଷ କରିଛି।
ଦେଖିଛି। ଓଲଟପୁର ଆସିଲି, ଜଣଙ୍କ କଥାରେ ଜଣେ ସାର୍ ମୋତେ କହିଲେ, ଡକ୍ଟର ସାର୍ ଜଣେ କହିଲେ, ଓଲଟପୁର ଆସ, ତମର ଗୋଡ଼ ଲାଗିଗଲେ ଠିକ୍ ହେଇଯିବ। ମୁଁ ତାଙ୍କ କଥା ବିଶ୍ୱାସ କରିକି ଓଲଟପୁର ଅଳସପୁର ଆସିଲି। ଆସିଲା ପରେ ସେଇଠି ମୋର ମାଇଣ୍ଡ ଚେଞ୍ଜ ହେଲା। ମୁଁ ସେଇଠି ବହୁତ ସାରା ଜିନିଷ ଦେଖିକି ପଜିଟିଭ ହେଇଗଲି, ଯୋଉଟାକି ମାନେ ମୁଁ ଭାବିନଥିଲି ଯେ ମାନେ ମୋ ଗୋଡ଼ ଲାଗିଲେ ମୁଁ ଠିକ୍ ହେଇପାରିବି। କାହିଁକି ନା ମୁଁ ଗୋଡ଼ ଲାଗିବା କଥା ଯେତିକି ସିରିୟସ୍ ନଥିଲି, ମୁଁ ଲୋକଙ୍କୁ ଦେଖୁଥିଲି ନା, ସେଇଠି ମତେ କୋଉଠି ନା କୋଉଠି ପଜିଟିଭ ମିଳୁଥିଲା। ଦେଖୁଥିଲି କାହାର ଦିଟା ହାତ ନାହିଁ, ଦିଟା ଗୋଡ଼ ନାହିଁ, ଆଉ ମାନେ ସେମାନେ ବି ଧୈର୍ଯ୍ୟ ପେସେନ୍ସ ଧରିକି ରହିଛନ୍ତି। ମାନେ ସେଇ ଜିନିଷ ମୋ ଭିତରେ ବହୁତ ପଜିଟିଭ ଦେଲା ମତେ। ଆଉ ମୁଁ ଭାବିଲି ଯଦି ମୋର ତ କିଛି ହେଇନି, ଏମାନଙ୍କର ଯାହା ହେଇଛି, ମାନେ ମୁଁ ତ ଭାବିବାରେ ମୋର କିଛି ହେଇନି। ମୋର ତ ଗୋଟେ ଗୋଡ଼ ଯାଇଛି।
ନିହାତି ଭାବେ ଲାଇଫରେ ସବୁ ମଣିଷଙ୍କୁ ପଜିଟିଭ ରହିବା ଉଚିତ। ଯଦି ଆପଣଙ୍କ ପାଖରେ ଦୁଃଖ ଆସୁଛି ନା, ଆପଣ ସୁଖୀ ମଣିଷଙ୍କ ଗହଣରେ ରହୁଛନ୍ତି, ସେଥିପାଇଁ ଆପଣଙ୍କୁ ଆପଣଙ୍କ ସୁଖ କମ ଲାଗୁଛି। ଯେବେ ଆପଣ ଦୁଃଖୀ ମଣିଷଙ୍କ ଗହଣରେ ରହିବେ ନା, ସେବେ ଆପଣଙ୍କୁ ଆପଣଙ୍କ ଦୁଃଖ କମ ଲାଗିବ। କାରଣ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନଙ୍କର ଦୁଃଖ ଆପଣଙ୍କଠୁ ବି ଅଧିକା। ମାନେ ଭାବନ୍ତୁ ଭାଇ କୋଉ ଭଳିଆ କଣ୍ଡିସନ ଥିଲେ, ତାଙ୍କର ଦୁଃଖ କହିଲେ ନ ସରେ। ମୁଁ ତ ଶୁଣିକି ମାନେ ଜାଣିପାରୁନି ମୁଁ କଣ କହିବି। ତାପରେ ବି ଯାହା ଦେଖନ୍ତୁ ସେ କେମିତି ପଜିଟିଭ ହେଲେ ନା, ଦେଖୁଛନ୍ତି କାହାର ଦିଟା ହାତ ନାହିଁ, ଆଉ କାହାର ମାନେ ଦିଟା ଗୋଡ଼ ନାହିଁ, କାହାର ଗୋଟେ ହାତ ନାହିଁ।
ଦିଟା ଗୋଡ଼ ନାହିଁ, କାହାର ଗୋଟେ ହାତ ନାହିଁ, ପୁରା
ମାନେ ଏଇ ସବୁ ଜିନିଷ ଦେଖିକି ଭାଇ ମାନେ ସେଇଠୁ ହିଁ ମୋଟିଭେଟ ହେଇଛନ୍ତି। ତ ଭଗବାନ ଯଦି ଆପଣଙ୍କ ଜୀବନରେ କଷ୍ଟ ଆଣୁଛନ୍ତି ନା, ତାକୁ ସହିବା ପାଇଁ କି ଶକ୍ତି କୋଉଠି ନା କୋଉଠି ଦିଅନ୍ତି। ତ ଆପଣ ଧୈର୍ଯ୍ୟ ହରା ନ ହେଇକି ସବୁବେଳେ ପଜିଟିଭ ରହିବାର ଅଛି, ଆଉ ସେଇ ବାଟଟା ଆପଣଙ୍କୁ ଖୋଜିକି ବାହାର କରିବାର ଅଛି ଯୋଉଟା ଆପଣଙ୍କ ଭିତରେ ଗୋଟେ ସାହସ ଯୋଗେଇବ କେମିତି ଆପଣ ଆଗକୁ ବଢିବେ। ତାପରେ କଣ ହେଲା ଭାଇ?
ତାପରେ ସେଠୁ ମୁଁ ଦେଖିଲା ପରେ ଗୋଡ଼ ଲଗେଇଲି। ଆଉ ଯେତେବେଳେ ଗୋଡ଼ ଲଗେଇଲି, ମାନେ ମୋର ଗୋଡ଼ଟା ଫିଟିଂ ହେଇନି। ମୁଁ ସାର୍ଙ୍କୁ କହିଲି କି ସାର୍, ମତେ ଏମିତି ଛାଡ଼ି ଦିଅନ୍ତୁ। ସେ ମାନେ ମୋ କଥା କିଛି ବୁଝିପାରିଲେନି। ମୁଁ ମିରର ଲାଗିଥାଏ, ସେ ଯୋଉ ଯେତେବେଳେ ଗୋଡ଼ ଟ୍ରାଏଲ୍ ଲଗେଇବାକୁ ଦିଅନ୍ତି, ମିରର ଲାଗିଥାଏ। ଆଉ ମିରର ଦେଖିକି ନା ମୁଁ ମୋର ଗୋଟେ ସାର୍ଟ ଥିଲା, ବହୁତ ଫେଭରେଟ୍ ସାର୍ଟ ଥିଲା, ଫୁଲ୍ ସାର୍ଟ ଥିଲା ଏଟା। ଆଉ ସେ ଆଉ ଗୋଟେ ପ୍ୟାଣ୍ଟ ଥିଲା, ପ୍ୟାଣ୍ଟଟାକୁ ପକେଇଦେଲି ସେ ଗୋଡ଼ ଉପରେ, ଆଉ ସାର୍ଟଟାକୁ ଇନ୍ କରିଦେଲି। ତ ମାନେ ମୁଁ ଇମାଜିନ୍ ବି କରିପାରିଲିନି ଯେ ଏଇଟା ମୁଁ ନା ଆଉ କିଏ। ମାନେ ମତେ ଏମିତି ଫିଲ୍ ହଉଥିଲା ଯେମିତି ମୋର ପୁରୁଣାର ଯାହା ଥିଲି ନା, ଯେମିତି ମୋର ହିରୋ ଚେହେରା ଥିଲା, ଯେମିତି ମୁଁ ନିଜକୁ ସବୁବେଳେ ଭାବେ ମୁଁ ଗୋଟେ ହିରୋ ହେବି ମୋ ଲାଇଫରେ, ମୁଁ ଆଗକୁ ଇଏ କରିବି, ତ ସେଇ ଜିନିଷଟା ମୁଁ ସେଇଠି ଦେଖିଲି। ତ ଭାବିଲି ମୋର କିଛି ବି ହେଇନି, ମୁଁ ଲାଇଫରେ ଆଗକୁ ଯାଇପାରିବି, ମୋ ସାଙ୍ଗରେ ବହୁତ ସାରା ଜିନିଷ ହେଇପାରିବ। ମତେ ସମସ୍ତେ ଆସିକି ଯୋଉ କହୁଛନ୍ତି ଘର ଉପରେ ବାହା ହେଇପାରିବୁନି କରିବ, ମୁଁ ବହୁତ ସାରା ଜିନିଷ କରିପାରିବି। ତ ତାରି ଭିତରେ କିଛି ନା କିଛି ମୁଁ ସଂଘର୍ଷ କରି କରି ଚାଲିଲି। ଘରକୁ ଆସିଲି ସେଠି ମାନେ ସେଇ ଦିନ ହିଁ ମୁଁ ପ୍ରାୟ 3 କିଲୋମିଟର 4 କିଲୋମିଟର ସେଇ ଗୋଡ଼ରେ ହିଁ ଚାଲିକି ପଳେଇଲି, ପୁରା ଟୋଟାଲି ବୁଲିଲି। ଆଉ ମାନେ ସେ ଡକ୍ଟର ବି ମାନେ ସେମାନେ ବି ମାନେ ମତେ କନଫ୍ୟୁଜ ହେଇଗଲେ, କହିଲେ ମାନେ ତୋର କଣ ଭାବରେ ପେସେନ୍ସ, ମାନେ ଆମ ଲାଇଫରେ ଆମେ ଏମିତି କଷ୍ଟମର ମାନେ ଏମିତି ମାନେ ଦେଖିନୁ ଟୋଟାଲି, ଏମିତି ମାନେ ଟୋଟାଲି ମାନେ ଯୋଉ କହନ୍ତିନି ପେସେଣ୍ଟ, ଆମେ ଦେଖିନୁ ଟୋଟାଲି। ମାନେ ଲଗେଇଲା ପରେ ଯେ 4 କିଲୋମିଟର ବୁଲିକି ପଳେଇ ଆସୁଛି, ଆଉ ତା ଗୋଡ଼ ମାନେ ସେଟ୍ ଅଟୋମେଟିକ ହେଇଯାଉଛି ଚାଲିଲା ପରେ। ଆମେ ମାନେ ସମସ୍ତେ ପେସେଣ୍ଟକୁ କହୁଛୁ ତମେ ଚାଲ, ଅଟୋମେଟିକ ସେଟ୍ ହବ, କିନ୍ତୁ ମତେ ସେଟା କହିନଥିଲେ, ଯାହା ତାଙ୍କ ପୂର୍ବରୁ ମୋର ହେଇଯାଇଥିଲା। ତ ସେଇଠି ହିଁ ମତେ ସେମାନେ ଡିସଚାର୍ଜ ଦେଇ ଦେଇଥିଲେ। ଆଉ ମୁଁ ସେ ଡିସଚାର୍ଜ ପାଇକି ଘରକୁ ଆସିଥିଲି। ମୋ ମାଆକୁ କହିଥିଲି ମତେ ଦିଏ କିଛି ପଇସା ଦିଏ, ମୁଁ ମିଠା କିଣିଥିଲି ଆଉ ସେଇଟା ନେଇକି ମୋ ସାହିରେ ବାଣ୍ଟିଥିଲି ଖୁସିରେ, ମାନେ ଯାହା ହଉ ମୋର ଏମିତି ହେଲା ବୋଲି। ସେଠି ବି କମେଣ୍ଟ ଶୁଣିବାକୁ ପଡ଼ିଲା, ବହୁତ ସାରା କହିଛନ୍ତି ଗୋଟେ ଗୋଡ଼ ପିନ୍ଧିକି ଅଛି, ଦେଖେଇ ହଉଛି କରିଛି, ବହୁତ ସାରା କମେଣ୍ଟ ବି ଶୁଣିଥିଲି। ସେଇଟାକୁ ମୁଁ ମାଇନସ୍ ମାନେ ଏପଟେ କାନରେ ପୁରାଇ ସେପଟେ ଛାଡ଼ିଦିଏ, କାହିଁକିନା ମତେ ଆଗକୁ ଯିବାର ଅଛି।
କାହିଁକିନା ଯେବେ ଆପଣ ଲୋକଙ୍କ କଥା ଶୁଣିବେ ନା, ସେବେ ଆଗକୁ ବଢିବା ହିଁ ଆପଣଙ୍କର ବନ୍ଦ ହେଇଯିବ। ଲୋକଙ୍କ କଥା, ସର୍ବପ୍ରଥମେ ଲୋକଙ୍କ କଥାକୁ ଇଗ୍ନୋର କରନ୍ତୁ, କାରଣ ଯୋଉ ଲୋକ କହୁଛନ୍ତି ସେମାନେ କେବେ ବି ଆପଣଙ୍କ ସାଥ ଦେବେନି, ଆଉ ଯୋଉମାନେ ପ୍ରକୃତରେ ସାଥ ଦିଅନ୍ତି ସେମାନେ କେବେ କୁହନ୍ତିନି।
ଏମିତି ବହୁତ କିଛି ସଂଘର୍ଷ ସଂଘର୍ଷ ସଂଘର୍ଷ। ତାପରେ ଧୀରେ ଧୀରେ ଗୋଟେ ଛୋଟ ଜାଗାରେ ରହିବା ପାଇଁ ପ୍ଲାନିଂ କରୁଛି। ସେଠି ଜଣେ ଆସିକି ମତେ ହେଲ୍ପ କରୁଛନ୍ତି, କହୁଛନ୍ତି ତମକୁ ଗୋଟେ ଦୋକାନରେ ରଖେଇଦେବି। ସେ ଦୋକାନରେ ମୁଁ ରଖୁଛନ୍ତି। ମୁଁ ପାଠ ପଢ଼ା ବି ବହୁତ କମ୍ ଥାଏ, ତ ସେଠି ତାଙ୍କ ପାଖରେ ରିଚାର୍ଜ କରାହୁଏ, ବାକି ଡାଉନଲୋଡିଂ ହୁଏ। ମୁଁ କମ୍ପ୍ୟୁଟର ବି ଭଲସେ ଜାଣିନଥିଲି, ତ ସେଠୁ ଧୀରେ ଧୀରେ କମ୍ପ୍ୟୁଟର ଚଲାଇ ଶିଖିଲି। ତାଙ୍କ ଦୋକାନରେ ଧୀରେ ଧୀରେ କାମ ଶିଖିବା ଷ୍ଟାର୍ଟ କଲି। ତାରି ଭିତରେ ସେ ଭାଇ କହିଲେ ଆଉ ତମେ ମୋବାଇଲ ଟ୍ରେନିଂ ନିଅ। ମୁଁ କହିଲି ଏତେ ବାଟ ଭୁବନେଶ୍ୱର ଯିବାକୁ ପଡ଼ିବ, ମୋ ଘର ବାଣପୁର ଯେହେତୁ 100 କିଲୋମିଟର ରନିଂ, ମୋ ଗୋଡ଼ ଉପରେ ପ୍ରେସର ପଡ଼ିବ, କେମିତି କ'ଣ କରିବି? ତ ସିଏ ମୋତେ ସେଇଠି ସାହସ ଦେଇଥିଲେ। ତାପରେ ପୁଣି ଆଉଥରେ ମୁଁ କହିଲି ନାଇଁ ଏଇଟା କରିବିନି, କରିବି, ଏମିତି ହେଇ ହେଇକା ସେଠୁ ପୁଣି ସଂଘର୍ଷ କଲି। ନିଜେ ଟ୍ରେନିଂ ନେବାକୁ ଆସିଲି ଭୁବନେଶ୍ୱର, ଟ୍ରେନିଂ ନେଲି। ସେଇ ମୋର 2012 ମସିହାରେ ଟ୍ରେନିଂ ସରିଗଲା। ଗୋଟେ ବର୍ଷ ବହୁତ କଷ୍ଟ କରିଥିଲି, କହିଲେ ତ କଥା ସରିବନି, ମାନେ ପାଦ ପକେଇଲେ ଆଖିରୁ ଲୁହ ବାହାରି ଯାଉଥାଏ, ଯୋଉ ପେନ୍ ହଉଥାଏ ମତେ। ସେଇ ସମୟରେ ବି ମୁଁ ସଂଘର୍ଷ କରିଛି। ତାପରେ ଧୀରେ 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 ସେଇ ଲାଇନରେ ମୁଁ ଷ୍ଟେବଲ କରିବା ଆରମ୍ଭ କଲି। ନିଜେ ଦୋକାନ ବି ଷ୍ଟାଣ୍ଡ କଲି। ଦୋକାନ କଲା ପରେ କେତେ ଜଣ ମୋ ଘର ଲୋକ ସହିପାରିଲେନି, ମାନେ ମତେ ଡୁବେଇ ହିଁ ଦେଲେ ଟୋଟାଲି। ମାନେ ସେ ସମୟରେ ମାନେ ବହୁତ ଷ୍ଟୋରି ଅଛି, ମୁଁ କହିପାରିବିନି ଏତେ ସାରା, ବା ବହୁତ ଷ୍ଟୋରି ମାନେ କହିଲେ ମୁଁ କାନ୍ଦି ପକେଇବି। ତ ବହୁତ ଲୋକଙ୍କୁ ବି ହେଲ୍ପ କରିଛି, ମୋ ରିଲେଟିଭରେ ହେଲ୍ପ କରିଛି, ସମସ୍ତଙ୍କୁ କହିଛି, ମାନେ ଯାହାର ଅସୁବିଧା ଥିବ ବି ହେଲ୍ପ କରିଛି, ଆଉ ସବୁ ଜାଗାରେ ହେଲ୍ପ କରିଛି। କିନ୍ତୁ ମତେ କୋଉଠି ନା କୋଉଠି ମାନେ ହେଲ୍ପ ମିଳିନି। ଆଉ ମୁଁ ବି କେବେ ଆଶା ବି ରଖିନି ଯେ ମତେ କାହାଠାରୁ ହେଲ୍ପ ମିଳିବ, କାହିଁକିନା ମତେ ଆଗକୁ ଯିବାର ଅଛି, ମତେ ସମସ୍ତଙ୍କୁ ହେଲ୍ପ କରିକି ମତେ ଆଗକୁ ଯିବାର ଅଛି, ନାଇଁ କି ମୁଁ କାହାଠୁ ହେଲ୍ପ ନେଇକି ଆଗକୁ ଯିବି। ତାରି ଭିତରେ ମ୍ୟାଡ଼ାମଙ୍କ ସହିତ ଦେଖା ହୁଏ ଭୁବନେଶ୍ୱର ଉପରେ। ତ କହିବାକୁ ଚାହିଁ ମାନେ ଜଷ୍ଟ ଚିହ୍ନା ନଥିଲା, ପରିଚୟ ନଥିଲା। ଗୋଟେ ଦୋକାନରେ ଆସିଲି ମୁଁ, ସେଇ ଦୋକାନରେ ଜଷ୍ଟ ମୋର କାମ କଥାକୁ ନେଇକି ସବୁବେଳେ ଡିସ୍କସନ କରିବାକୁ ଆସେ। ତ ସେ ଦୋକାନରେ ଗୋଟେ କଷ୍ଟମର ହେଇକି ଆସିଥିଲେ, ତ ତାଙ୍କର କିଛି ମୋବାଇଲର ଆଜ୍ଞା।
ଆଚ୍ଛା, ଇଏ କଷ୍ଟମର ଥିଲେ? କଷ୍ଟମର ହେଇକି ଆସିଥିଲେ?
କଷ୍ଟମର ମୋ ଦୋକାନକୁ ଆସିନଥିଲେ, ମୁଁ ଯୋଉ ଦୋକାନକୁ ଯାଏ ମୋର ମୋବାଇଲର ଯାଆନ୍ତି, ସେଠିକି ଆସିଥିଲେ।
ଯୋଉଠିକି ଯାଆନ୍ତି କାମ କରିବାକୁ,
ଆସିବା ଭିତରେ ତାଙ୍କର କିଛି ଇସ୍ୟୁ ଥିଲା ଫୋନରେ, ଯୋଉଟାକି ମୁଁ ତାଙ୍କୁ ସର୍ଟ ଆଉଟ୍ କରିଦେଇଥିଲି।
କରିଦେଲା ପରେ ଆମର ନମ୍ବର ଦିଆ ନିଆ ହେଇଥିଲା। ନମ୍ବର ଦିଆ ନିଆ ଭିତରେ ତାଙ୍କେ ଗୋଟିଏ ଥର ଦେଖା ହେଇଥିଲା।
ମାନେ ସେଇଟା ଗୋଟିଏ ଥର ହିଁ ଦେଖା ହେଇଥିଲା?
ତ ହ୍ୱାଟ୍ସଆପରେ ନମ୍ବର ଦିଆ ନିଆରେ କଥାବାର୍ତ୍ତା ହେଇଥିଲୁ ହ୍ୱାଟ୍ସଆପରେ। ଆଉ ସିଏ ପୁରା ମୋ ପଛରେ ହିଁ ପଡି ଯାଇଥିଲେ। ମାନେ ମୁଁ ଯେତିକି ସିରିୟସ ନଥିଲି, ସିଏ କିନ୍ତୁ ବହୁତ ସିରିୟସ ଥିଲେ। ଆଉ ସିଏ ବି ଜାଣିନଥିଲେ ବି ମୋର ଏମିତି କିଛି ସିଚୁଏସନ ହେଇଥିବ ଆଉ ମୋର ଏମିତି ପଢାପଢି କମ ଥିବ, ଯାହା ବି ଥିବ, କଣ ହେଇଥିବ, ସେ କିଛି ବି ତାଙ୍କର ମାଇଣ୍ଡରେ ନଥିଲା।
ମାନେ ଆପଣଙ୍କ ବିଷୟରେ ସେ ଜାଣିନଥିଲେ?
କିଛି ବି ଜାଣିନଥିଲେ, Chatting ରେ।
ଏମିତି ଚାଟିଂ ରେ ହିଁ ସବୁ ଜିନିଷ ଷ୍ଟାର୍ଟ ହେଇଥିଲା।
ତ ସିଏ ପୁରା ସକାଳୁ ମତେ ଉଠେଇଦେବେ ଫୋନ କରି ରାତି 5ଟାରୁ, ଗୁଡ ମର୍ଣ୍ଣିଂ, କଣ କରୁଛ କଣ ନାହିଁ। ସେ ପୁରା ଟୋଟାଲି ମତେ ଇଏ କରିବେ। ମୁଁ ମାନେ ବୁଝିପାରେନି, ମୋର ବି କିଛି ୱିକନେସ୍ ଥାଏ, କିନ୍ତୁ ତଥାପି ମୁଁ କାହିଁକି ନା ମୁଁ ନିଜେ କଣ ମୁଁ ଜାଣିଛି, ସେଥିପାଇଁ ମୁଁ ସବୁବେଳେ ସାଇଲେଣ୍ଟ ରହେ, ମୁଁ ବେଶୀ ବି କିଛି କହେନି। ତ ଏମିତି ଦିନେ କଥାବାର୍ତ୍ତା ହଉ ହଉକା ସେ ମତେ ପ୍ରପୋଜ କଲେ ଫୋନରେ, କହିଲେ "I love you, ମୁଁ ଭଲ ପାଉଛି ତମକୁ।" ତ ମୁଁ ସିରିୟସ୍ ନଥିଲି ଏତେ। ମୁଁ କହିଲି, କାହିଁକି ନା ମୋ ଜୀବନରେ ଏମିତି ତା ପୂର୍ବରୁ ଗୋଟେ କେସ୍ ହେଇଥିଲା, ତ ଭଲ ପାଇବା ଭିତରେ ବି ସେ ମତେ ଶୁଣିଲା ପରେ ମନା କରିଦେଇଥିଲା, ଯୋଉଟା କି ମୋ ସାହସ ନଥିଲା କୌଣସି ଝିଅକୁ ଏମିତି କହିବି ବୋଲି। ତାପରେ ମୁଁ ତାଙ୍କୁ ସବୁ କଥା କହିଥିଲି। ମୁଁ କହିଲି, କାହା ବିଷୟରେ ନ ଜାଣି ନ ଶୁଣିକି କାହାକୁ ପ୍ରପୋଜ କରିବା ଠିକ ନୁହଁ, କାହିଁକିନା ସମସ୍ତଙ୍କ ବିଷୟରେ ଆଟଲିଷ୍ଟ ତ ଜାଣିବା କଥା। ସେ କହିଲେ, କଣ ଜାଣିବି, ତମେ ତ ଚାଲୁଛ ବୁଲୁଛ ଠିକ ଅଛି, କଣ ପ୍ରୋବ୍ଲେମ ତମର? ଗୋଡ଼ ତମର ନାହିଁ ନା କଣ? ମତେ ଏମିତି ହିଁ କହିଲେ।
ଏମିତି ବି
କହିଲା ପରେ ମୁଁ ତାଙ୍କୁ ସେଇଠି ହିଁ କହିଲି, ହଁ, ସତରେ ମୋର ଗୋଡ଼ ନାହିଁ। କହିଲେ, ନା, ମୁଁ ମିଛ କଥା କହୁଛ। ମୁଁ କହିଲି, ନା, ସତ କଥା କହୁଛି। ତ ଏମିତି ଭିତରେ ସେ ପୁରା ମୁଁ ତାଙ୍କୁ ସେଠୁ କହିଲି, କହିଲା ପରେ ସେ ବିଶ୍ୱାସ ବି କଲେନି। କହିଲେ, ମୁଁ ତ ଭଲ ପାଇଛି, ମୋର ସେଥିରୁ କଣ ମିଳିବ? କାହାର ଗୋଡ଼ ଥାଉ ନଥାଉ କଣ ଥାଉ, ଆଜି ମୁଁ ବାହା ହେବି, କାଲି ବି ହୁଏତ ତମର
ତ ଏଇଠି ଟିକେ ମୁଁ ଅଟକେଇବା ପାଇଁ ଚାହିଁବି। ବର୍ତ୍ତମାନ ଟିକେ ପଚାରିବି ଭାଉଜଙ୍କୁ, ଆପଣ ମାନେ ଯେତେବେଳେ ପଚାରିଲେ କି ଆଉ ତମେ ତ ଚାଲୁଛ ବୁଲୁଛ ଫିରୁଛ, ଠିକ ଠାକ ଅଛ, ତମର କଣ ଗୋଟେ ଏମିତି କହୁଛ ଯେମିତି ତମର ଗୋଟେ ଗୋଡ଼ ନାହିଁ କି, ଏମିତି ଯୋଉ କହିଲେ, ଆଉ ସେ ଯେତେବେଳେ କହିଲେ ହଁ ମୋର ଗୋଡ଼ ନାହିଁ, ଆପଣ ମାନେ କଣ ସିରିୟସ ଭାବିଲେ ନା ନାଇଁ ଭାବିଲେ ସେ ମଜା କରୁଛନ୍ତି ବୋଲି?
ନାଇଁ, ମୁଁ ସେତେବେଳେ ଭାବିଥିଲି ସେ ମଜା କରୁଛନ୍ତି ବୋଲି। ତ ତାପରେ ମତେ ହ୍ୱାଟ୍ସଆପରେ ଫଟୋ ଉଠେଇକି ଛାଡ଼ିଲେ।
ନା, ଆପଣ ଭାବି ନଥିଲେ କି ସେ ସତରେ କହୁଛନ୍ତି ବୋଲି?
ନାଇଁ।
ଆଚ୍ଛା, ଭାବିଲେ କି ସେ ମଜା କରୁଛନ୍ତି।
ଟୋଟାଲ ଷ୍ଟୋରି କହିଥିଲେ, ଆକ୍ସିଡେଣ୍ଟ ହେଇଥିଲା, ଏମିତି ସେମିତି, ମୋର ଅଣ୍ଟା ମାଡ଼ ହେଇଯାଇଥିଲା, ସବୁ କହିଲା ପରେ ଗୋଡ଼ କଥା ବି କହିଥିଲେ। ତାପରେ ମତେ ହ୍ୱାଟ୍ସଆପରେ ଫଟୋ ବି ଛାଡ଼ିଥିଲେ। ଯେତେବେଳେ ସେ ଫଟୋ ଛାଡ଼ିଥିଲେ, ସେ ସମୟରେ ମୁଁ ରାତିରେ ଚାଟିଂ କରିକି ଶୋଇ ହିଁ ପଡ଼ିଥିଲି, ତ ମୁଁ ଫଟୋଟା ଦେଖି ହିଁ ନଥିଲି। ତ ନାଇଁ।
ଫଟୋ ଦେଖି ନଥିଲେ ଆପଣ? ଶୋଇ ପଡିଥିଲେ?
ଶୋଇ ପଡ଼ିଥିଲି, ଚାଟିଂ କରି କରି ନିଦ ଲାଗିଛି। ଏପଟରେ ବି ମୁଁ କଲେଜ ଆସୁଥିଲି, ସେ ନିଦରେ ପଢାପଢି ଇଏରେ ମୁଁ ଶୋଇ ବି ପଡ଼ିଥିଲି। ମୋବାଇଲ ସେମିତି ଡାଟା ହଁ, ମୁଁ ସେତେବେଳେ ବ୍ୟାଙ୍କିଂ କରୁଥିଲି ଆଚାର୍ଯ୍ୟ କମ୍ପିଟେଟିଭ ପଏଣ୍ଟରେ।
ଆପଣ ସେତେବେଳେ କଲେଜରେ ପଢୁଥିଲେ?
ତ ସେତେବେଳେ ମୁଁ କହିଲି, ତ ମୁଁ ନିଦ ଲାଗିଯାଇଛି, ମୋବାଇଲ ସେମିତି ଥୁଆ ହେଇଛି, ମୁଁ ଶୋଇ ହିଁ ପଡ଼ିଛି। ତ ସକାଳେ ଉଠିକି ଦେଖିଲି, ତ ମତେ ଟିକେ ଜଷ୍ଟ ସକ୍ ଲାଗିଥିଲା। ମାନେ ମୁଁ ସେଇ ସମୟରେ ଭାବିଥିଲି, ତ ଯଦି ଜଣେ ମଣିଷ ଏତେ ଷ୍ଟ୍ରଗଲ କରିକି ଆସୁଛି, ଯାଉଛି, କାମ କରୁଛି, ତ ତା ଜୀବନରେ କେତେ କଷ୍ଟ ଅଛି, ତ ସେ କେମିତି ସଂଘର୍ଷ କରିକି ଆସୁଛି। ତ ମତେ ବି କେବେ ନା କେବେ ମୁଁ ପାଠ ପଢିଲା ବେଳେ ମତେ ବି ଫିଲ୍ ହୁଏ, ଯୋଉମାନେ କି ମାନେ ଆଖିକୁ ତାଙ୍କର ଦିଶୁନଥାଏ, ଅନ୍ଧ ଥାଆନ୍ତି, ଯୋଉମାନେ ଚାଲି ନ ପାରୁଥାନ୍ତି, ଯୋଉମାନେ ସାରା ଦିନ ତାଙ୍କର ବେଡରେ ପଡ଼ିଥାନ୍ତି, ମତେ ସେମିତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ଥିଲା।
ସେତେବେଳେ କୋଉଠି ନା କୋଉଠି ଯେତେବେଳେ ଆପଣ ଦେଖିଲେ, ତଥାପି ମନକୁ ବିଲକୁଲ ବି ଆସିନି ମୁଁ ଆଗେଇବି ନା ଏଇଠି ରହିଯିବାଟା ମୋ ପାଇଁ better ହବ?
ନାଇଁ, ସେମିତି ଟୋଟାଲି ଆସିନି।
କି ଆମ ଘରେ, ଆପଣଙ୍କ ଘରେ ତ ଆପଣଙ୍କ ପ୍ୟାରେଣ୍ଟସ ବି ଥିବେ ନା?
ହଁ, parents
କି ମୋ ଡିସିସନ କେବଳ ମୋର ନୁହଁ, ଘରେ ମୁଁ କଣ ଉତ୍ତର ଦେବି, ଘର ଲୋକଙ୍କୁ କେମିତି ଫେସ୍ କରିବି, ତ ଏଇ ସବୁ ଜିନିଷ ମାଇଣ୍ଡକୁ ଆସିନି?
ମାଇଣ୍ଡକୁ ସେମିତି କିଛି ଆସିନି। ମୁଁ ମାଆଙ୍କୁ କହିଥିଲି ମୁଁ ଏମିତି ଭଲ ପାଉଛି ବୋଲି। ଇଏ ବି ମାଆଙ୍କ ସହିତ କଥା ହେଇଥିଲେ। ତ ଯେତେବେଳେ ସେଇଠି କଥା ହେଲା ପରେ ଆମର ବ୍ରାହ୍ମଣ କାଷ୍ଟ ଥିଲା ତ।
ଆପଣଙ୍କର ବ୍ରାହ୍ମଣ?
ହଁ, ଆମର ବ୍ରାହ୍ମଣ ଥିଲା, ତ ତାଙ୍କର ଖଣ୍ଡାୟତ ଥିଲା ସେତେବେଳେ ସେ।
ଭାଇଙ୍କର ଖଣ୍ଡାୟତ?
ହଁ।
ମାନେ ଏଇଠି ନିହାତି ଭାବେ ସାଲ୍ୟୁଟ କରିବି, ମାନେ ସବୁଆଡୁ ଭାଉଜ କେତେ ସାକ୍ରିଫାଇସ୍ କରିଛନ୍ତି, ତାଙ୍କ କାଷ୍ଟକୁ ସାକ୍ରିଫାଇସ୍ କରିଛନ୍ତି, ପ୍ଲସ୍ ଏଇ ଯୋଉ ଜିନିଷ ତାଙ୍କର ମହାନତା, ମାନେ ହୃଦୟରୁ ସାଲ୍ୟୁଟ। ମାନେ ପ୍ରକୃତରେ ଆପଣମାନେ ଶିଖନ୍ତୁ କି ପ୍ରକୃତ ପ୍ରେମ କଣ। ତାପରେ ଘରେ ବହୁତ ପ୍ରୋବ୍ଲେମ ହେଇଥିବ କାଷ୍ଟ ପାଇଁ କି?
ହଁ, କାଷ୍ଟ ପାଇଁ ଟୋଟାଲି ମନା କରିଦେଇଥିଲେ ମା। କହିଲେ ନାଇଁ ନାଇଁ, ସେ ଆମର ବହୁତ ନିଚ କାଷ୍ଟ, ତ ବାହାଘର ହେଇପାରିବନି। ସେଇଠୁ ମୁଁ ରହିଲି ଚୁପଚାପ, ବାକି ମୁଁ ଆଉ କାହାକୁ ଜଣେଇବାକୁ ଦେଲିନି। ତ ମୋର ସାଙ୍ଗ ଗୋଟେ ଜାଣିଥିଲା, ତ ସିଏ କୋଉଠି ନା କୋଉଠି ଟିକେ ହେଲ୍ପ କରେ, କାହିଁକିନା ଘରେ ଯେତେବେଳେ ଜାଣିଲେ ମତେ ଟିକେ ମୋବାଇଲ ଫୋବାଇଲରୁ ଆଭଏଡ୍ କଲେ। ତ ଏବେ ସେତେବେଳେ ମୋ ସାଙ୍ଗଟା ମତେ ହେଲ୍ପ କରେ କଲ୍ ଫଲ୍ ଲଗେଇବା ପାଇଁ, କଥା ହେବା ପାଇଁ। ତ ସେଇ ସମୟରେ କଥା ହଉକା ମୁଁ ଠିକ୍ ଅଛି, ମୋ ଲଭ୍ ସେମିତି ଚାଲିଲା। ତ ବହୁତ କମ୍ ଦିନ, ବେଶୀ ଗୋଟେ ୱାନ୍ ଇୟର ନାହିଁ, ଗୋଟେ 2 ମାସ ଭିତରେ ଆମେ 2 ଜଣ ଡିସାଇଡ୍ କଲୁ ନାଇଁ ମ୍ୟାରେଜ କରିନେବା ବୋଲି। ତ ତାପରେ ବହୁତ ଆସିଛି ବାଧା ବିଘ୍ନ। ତାପରେ ଏମିତି ମୁଁ କଲେଜ ଆସେ, ଏକ୍ଜାମ ଥାଏ, ସକାଳୁ ଉଠିକି ଆସିଥାଏ। ସେତେବେଳେ ମୁଁ ଆସିଥିଲି, ଆସିକି ତାଙ୍କ ସାଙ୍ଗରେ ଆସିଥିଲି ଆଉ।
ସେତେବେଳେ ତାଙ୍କ ସାଙ୍ଗରେ ଆସିଥିଲେ ଘରେ, ତାପରେ ଘର ଲୋକଙ୍କ ରିଆକ୍ସନ କଣ ଥିଲା?
ଘର ଲୋକ ଖୋଜିଥିଲେ, ଥାନାରେ ଏଫଆଇଆର ଫେଫଆଇଆର ଦେଇଥିଲେ। ସେତେବେଳେ ସେ ଜାଣିନଥିଲେ ଯେ ତାଙ୍କର ଗୋଟେ ଗୋଡ଼ ନାହିଁ, ଯେ ସେ ଜଣେ ଡିଜାବିଲିଟି ବୋଲି। ତ ତାପରେ ଯେତେବେଳେ ଜାଣିଲେ, ରିଲେଟିଭ ଫ୍ୟାମିଲି ମେମ୍ବର ବହୁତ କଥା କହିଛନ୍ତି, ସେମାନଙ୍କୁ ମୁଁ ବହୁତ କହିଛି, ଆଜି ସପୋଜ ଯଦି ତମ ଝିଅର କିଛି ହେଇଯାଇଥାନ୍ତା, ତମେ ଯଦି ମ୍ୟାରେଜ କରିଦେଇଥାନ୍ତ, ଝିଅର କିଛି ହେଇଯାଇଥାନ୍ତା, ଝିଅକୁ କଣ ସେ ଛାଡ଼ି ଦେଇଥାନ୍ତା କି? ଆଇଦର ମୁଁ ମ୍ୟାରେଜ କଲା ପରେ ଯଦି କାହାର ସେମିତି ହେଇଥାନ୍ତା, କଣ ମୁଁ ବି ତାକୁ ଛାଡ଼ିକି ଆସି ଯାଇଥାନ୍ତି କି? ନାଇଁ ନା। ତ ମତେ ସେମିତି ହିଁ ଭାବିକି ରହିବାକୁ ପଡିବ।
କନଫିଡେନ୍ସ ଦେଖୁଛନ୍ତି ତ, କିଛି ଶିଖନ୍ତୁ। ମାନେ ଆପଣ ଏମିତି ବହୁତ ଗୁଡେ ପ୍ରେମ କାହାଣୀ ଦେଖୁଛନ୍ତି ଆଜିକାଲି, ଆପଣ ସୋସିଆଲ ମିଡିଆରେ ଦେଖୁଥିବେ, କି ପ୍ରେମରେ ଗୋଟେ ଝିଅ ଗୋଟେ ପୁଅ ସହିତ ପଳେଇଲା ପରେ ଆପଣମାନେ କେତେ ନିନ୍ଦା ଦଉଛନ୍ତି, ସୋସିଆଲ ମିଡ଼ିଆରେ କେତେ କଥା କହୁଛନ୍ତି। କିଛି ଲୋକ କହୁଛନ୍ତି ମରିଯିବା ଭଲ, କିଛି ବାପା ମା ଶୁଦ୍ଧି ହେଇଯାଉଛନ୍ତି। ତ ମୁଁ ଏଇ ଜିନିଷକୁ ବିଲକୁଲ ପ୍ରୋତ୍ସାହନ ଦେବିନି। ସେଇ ଜାଗାରେ ଏଇଠି ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବା କଥା। ଯଦି ଯୋଉ ଜାଗାରେ ପ୍ରକୃତ ପ୍ରେମ ଅଛି ନା, ସେଇ ଜାଗାରେ ପ୍ୟାରେଣ୍ଟସ୍ ମାନଙ୍କୁ ବି ବୁଝିବା କଥା, ପିଲା କେମିତି, ପିଲାର ବ୍ୟାକଗ୍ରାଉଣ୍ଡ କ'ଣ, ପ୍ରକୃତରେ ସେମାନଙ୍କର ଆଟ୍ରାକ୍ସନ ନା ଏମିତି ମାନେ ପ୍ରକୃତ ଭଲ ପାଇବା ଲୁଚି ରହିଛି। କାରଣ ଏମିତି ବହୁତ ଗୁଡ଼େ ଟ୍ରୁ ଲଭ୍ ଥାଏ, ଯୋଉ ଜାଗାରେ କି ପ୍ୟାରେଣ୍ଟସ୍ ମାନଙ୍କ ରେଷ୍ଟ୍ରିକ୍ସନ ପାଇଁ ହିଁ ପିଲାମାନେ ସୁଇସାଇଡ୍ ବି କରିଦଉଛନ୍ତି, ନିଜ ଭଲ ପାଇବାକୁ ପାଇ ନ ପାରିକି ଆତ୍ମହତ୍ୟା କରୁଛନ୍ତି, ଯୋଉଥିପାଇଁ ଗୋଟେ ପୁଅର ଜୀବନ ନଷ୍ଟ ହଉଛି, ଗୋଟେ ଝିଅର ଜୀବନ ନଷ୍ଟ ହଉଛି। କିନ୍ତୁ ଦେଖନ୍ତୁ, ଏ ଭଉଣୀ କଲେଜରେ ପଢୁଥିଲେ, ସାଙ୍ଗରେ ପଳେଇ ଆସିଛନ୍ତି, ସେ ପର୍ଯ୍ୟନ୍ତ ବି ତାଙ୍କ ଘର ଲୋକ ଜାଣିନାହାନ୍ତି କି ସେ ଯାହାକୁ ଭଲ ପାଉଛନ୍ତି ତାଙ୍କର ଗୋଟେ ଗୋଡ଼ ନାହିଁ। ଆଉ ସିଏ ଏସବୁ ଜାଣିଲା ପରେ ବି ମାନେ ତାଙ୍କୁ ସେତିକି ଭଲ ପାଇକି ତାଙ୍କ ସାଙ୍ଗରେ ପଳେଇ ଆସିଛନ୍ତି। ତ ଏଇ ମହାନତା ତାଙ୍କ ଭିତରେ କାହିଁକି ଆସିଲା? ଆ ପାଇଁ କି କୋଉଠି ନା କୋଉଠି ରେସ୍ପନ୍ସିବଲ ହଉଛନ୍ତି ଭାଇ। କାହିଁକିନା ଭାଇ ନିହାତି ଭାବେ ତାଙ୍କୁ ସେତିକି ଭଲ ପାଇବା ଦେଇଥିବେ, ସେତିକି ସମୟ ବି ଦେଇଥିବେ, ସେତିକି ଇଜ୍ଜତ ବି କରିଥିବେ, ସେତିକି ରେସ୍ପେକ୍ଟ ବି କରିଥିବେ। ଯୋଉ ଜାଗାରେ ଗୋଟେ ଝିଅ ଫିଲ୍ କରିଛି କି ହଁ, ମୋ ଲାଇଫ ତାଙ୍କ ସହିତ ସିକ୍ୟୋର, ସେ ମୋତେ ସେତିକି ସମ୍ମାନ ଦେଇପାରିବେ, ସେତିକି ଭଲ ପାଇବା ଦେଇପାରିବେ, ସେତିକି କେୟାର କରିପାରିବେ ଆଉ ମୁଁ ସାରା ଜୀବନ ଖୁସିରେ ରହିପାରିବି, ସେତିକି ଫିଲ୍ ହେଲା ପରେ ଯାଇକି ଗୋଟେ ଝିଅ ତ୍ୟାଗ କରିବାକୁ ଆଗକୁ ବାହାରି ଆସେ। କ'ଣ ଠିକ କହିଲି? ଭାଇଙ୍କ ଭଲ ପାଇବାରେ ଆପଣ ବୋଧେ ବହୁତ ସାଟିସ୍ଫାଇଡ ଥିଲେ?
ବହୁତ।
ଯୋଉଠି ଭଲ ପାଇବା ଷ୍ଟ୍ରଙ୍ଗ ଥିବ ନା, ସେଇ ଜାଗାରେ କେବେ ବି ଗୋଟେ ପରିବାରର ନା ଜାତି, ନା ଆପଣଙ୍କ କ୍ୱାଲିଫିକେସନ, ନା ଆପଣଙ୍କର ବ୍ୟାକଗ୍ରାଉଣ୍ଡ, କୌଣସି ଜିନିଷ ସେଇଠି ବାଧକ ସାଜିପାରେନି, ଯଦି ଆପଣଙ୍କର ଭଲ ପାଇବା ଷ୍ଟ୍ରଙ୍ଗ ଥିବ। ଆପଣ ଯଦି ଭଲ ପାଇବା ପାଇଁ କି ପାଦେ ଆଗେଇ ଆସିବେ, ତାହେଲେ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ 10 ପାଦ କଣ, 100 ପାଦ ବି ଆଗେଇ ଆସିବ। କିନ୍ତୁ ବହୁତ ଗୁଡେ ଭଲ ପାଇବା ପ୍ରେମୀ ଯୁଗଳ ଏମିତି ଅଛନ୍ତି, ଭଲ ତ ପାଇଦେବେ, କିନ୍ତୁ ଯେତେବେଳେ ଗୋଟେ ଭଲ ପାଇବାର ପରିଚୟ ଦେବାକୁ ଆସେ କି ନା ଦେବାକୁ ଆସେ, କହିବେ ଘରେ ବାପା ପାଟି କରିବେ, ମା ପାଟି କରିବେ, ଘରେ ଜାଣିଲେ ପ୍ରୋବ୍ଲେମ ହେଇଯିବ, ଘରେ ଜାଣିଲେ ଏଇଆ ଅସୁବିଧା ହେଇଯିବ, ସମାଜରେ ଏଇଆ ଅସୁବିଧା ହେଇଯିବ। ଆରେ, ଭଲ ପାଇବା ପୂର୍ବରୁ ତାହେଲେ ସମାଜରେ ପଚାରିଲନି କାହିଁକି? ପରମିଶନ ନେଲନି କାହିଁକି? ଯଦି ତମର ସେତିକି କନଫିଡେନ୍ସ ନାହିଁ, ତାହେଲେ ଭଲ ପାଇବା ରାସ୍ତାରେ ଆଗଉଛ କାହିଁକି? ଆଉ ଯଦି ଆଗକୁ ବଢୁଛ, ତାହେଲେ ସେତିକି କନଫିଡେନ୍ସ ବି ରଖ, ନିଜ ପାର୍ଟନର ସହିତ ସେତିକି ଲୟାଲ ରୁହ। ଆଜିକାଲି ତ ଲୟାଲିଟି ରହୁନାହାନ୍ତି, ଆଜି ଏଠି ତ କାଲି ସେଠି ମୁହଁ ମାରୁଛନ୍ତି, ଗୋଟାଏରେ ତ ସାଟିସ୍ଫାଏଡ ହଉନାହାନ୍ତି, ଆଜି ଜଣଙ୍କ ସହିତ ତ କାଲି ଆଉ ଜଣଙ୍କ ସହିତ। ତ କିଛିଟା ଆଟ୍ରାକ୍ସନକୁ ବି ଭଲ ପାଇବା ବୁଝି ନେଉଛନ୍ତି। ତ ପ୍ରକୃତରେ ଭଲ ପାଇବାର ଭାଷାକୁ ବୁଝନ୍ତୁ ଆଉ ଭଲ ପାଇବା ପାଇଁ ସବୁବେଳେ ଷ୍ଟାଣ୍ଡ ନିଅନ୍ତୁ। ଯଦି କନଫିଡେଣ୍ଟ ଅଛନ୍ତି, ୟାକୁ ମୋର କରିବାର ଅଛି, ଯେମିତି ବି ହଉ ସବୁ ପରୀକ୍ଷା ଦେବାର ଅଛି, ତା ଫ୍ୟାମିଲି ଆଗରେ ପ୍ରୁଫ୍ କରିବାର ଅଛି କି ୟାକୁ ନିଜର ବନେଇବାର ଅଛି, ସେତିକି ଯଦି ସାହସ ଅଛି ଭଲ ପାଆନ୍ତୁ, ନହେଲେ ଅଯଥା କାହା ଜୀବନ ସହିତ ଆପଣମାନେ ଖେଳନ୍ତୁନି। ତାପରେ କ'ଣ ହେଲା?
ତାପରେ ଏମିତିରେ ବି ମ୍ୟାରେଜ ହେଇଯାଏ। ମ୍ୟାରେଜ ହେଲା ପରେ ତ ସମସ୍ତେ ମୋତେ ଫୋନ୍ ବି ମୋର ସୁଇଚ୍ ଅଫ୍ ଥିଲା। ତାପରେ ପରେ ଧୀରେ ଧୀରେ ବହୁତ ଜଲ୍ଦି ମୋତେ କହିଥିଲେ, ତମେ ଆସ ମୋ ସାଙ୍ଗରେ, ମୁଁ ବହୁତ ଜଲ୍ଦି ମୁଁ ତମ ବାପା ମାଆଙ୍କ ସହିତ ମିଶେଇ ଦେବି। ତ ବାପା ମା ବି ବହୁତ ଭଲ ପାଆନ୍ତି, କାହିଁକିନା ଘରର ବଡ଼ ଝିଅ ଥିଲି। ତାପରେ ମୋର ସାନ ଭଉଣୀ ଥିଲା, ସାନ ଭାଇ ବି ଥିଲା, ସେମାନେ ବହୁତ ଛୋଟ ଛୋଟ ଥିଲେ। ତ ତାପରେ ଏମିତି ହେଇକା ମଝିରେ ମୁଁ ମାଆଙ୍କ ପାଖକୁ ଫୋନ୍ କଲି, କାନ୍ଦିଲେ ବହୁତ। ତାପରେ କଥା ହେଲେ। ତାପରେ ଆମେ ଦି ଜଣ ବାଇକରେ ବାହାରିକି ଆସିଲୁ ମା ବାପାଙ୍କୁ ଦେଖା କରିବା ପାଇଁ। ବହୁତ କାନ୍ଦିଲେ। ସେବେଠୁ ପୁରା ମିଶିଗଲେ, ଏମିତି ମିଶିଗଲେ, ସବୁ ଜିନିଷ ଜାଣିଲେ, ବୁଝିଲେ।
ବାପା ମା ତାପରେ ସବୁ ସତ କଥା ଜାଣିଲେ।
ସତ କଥା ଜାଣିଲେ, ବହୁତ ବି ହେଲ୍ପ କଲେ ଆମକୁ ଯିବା ଆସିବା। ଏପର୍ଯ୍ୟନ୍ତ ବି ମୋ ପୁଅର ରିସ୍କ ତାଙ୍କର, ପାଠ ପଢାଠୁ ନେଇକି ଆରମ୍ଭ କରିକି ସବୁ ଜିନିଷ।
ଏମିତି ହିଁ ସବୁ ପରିବାରରେ ହବା କଥା। ବ୍ରଡ ମାଇଣ୍ଡ ହୁଅନ୍ତୁ, ମ୍ୟାଚୁଅର୍ଡ କରନ୍ତୁ। ଆଉ ସେ ଜମାନା ନାହିଁ, ଆଉ ସେ ଯୁଗ ନାହିଁ। ଆପଣମାନେ ଦେଖୁଛନ୍ତି, ଆଗରୁ ଥିଲା କି ଝିଅମାନେ ପୁଅମାନେ ଘର ଭିତରେ ରହୁଥିଲେ, ରେଷ୍ଟ୍ରିକ୍ସନ୍ସରେ ରହୁଥିଲେ, ଆପଣ କୋଉଠି ଗୋଟେ ଭଲ ପୁଅ ଖୋଜିକି ଭଲ ଝିଅ ଖୋଜିକି ତାଙ୍କ ବାହାଘର କରୁଥିଲେ। କିନ୍ତୁ ଆଜିକାଲି ତ ସେ ଯୁଗ ନାହିଁ ନା। ଆପଣମାନେ ନିଜେ ଗୋଟେ ଭଲ ବରପାତ୍ର ଆପଣଙ୍କ ଝିଅ ପାଇଁ ଖୋଜି ପାରୁନାହାନ୍ତି କି ଗୋଟେ ଭଲ କନ୍ୟା ପାତ୍ରୀ ବି ଆପଣଙ୍କ ପୁଅ ପାଇଁ କି ଖୋଜି ପାରୁନାହାନ୍ତି। ସେମାନଙ୍କୁ ନିଜକୁ ହିଁ ଠିକ କରିବାକୁ ପଡୁଛି, କାହିଁକିନା ଆପଣମାନେ ବି ୱରିଡ୍ ହଉଛନ୍ତି, କାଲି ସକାଳେ କିଛି ଭଲ ମନ୍ଦ ସୁବିଧା ଅସୁବିଧା ହବ, ଆମ ପିଲାମାନେ ଆମକୁ ରିସ୍କ ଦେବେ। ତ ଯୋଉ ଜାଗାରେ ଆପଣ ସେଇ ଜାଗାରେ ଆପଣଙ୍କ ପିଲାମାନଙ୍କୁ ଦାୟିତ୍ୱ ଦଉଛନ୍ତି ଲାଇଫ ପାର୍ଟନର ବାଛିବା ପାଇଁକି, ଯଦି ସେମାନଙ୍କୁ ଫିଲ୍ ସେଇ ପରମିଶନ ଅଛି କି ସେମାନେ ନିଜ ଲାଇଫ ପାର୍ଟନର ବାଛି ପାରିବେ, ମାନେ ସବୁ ପରିବାର କଥା କହୁନି, ଯୋଉ ପରିବାରରେ ଲଭ୍ ମ୍ୟାରେଜ ଆଲାଉ ଅଛି ସେଇ ପରିବାର କଥା କହୁଛି, ତ ସେଇ ଜାଗାରେ ମାନେ ଆପଣଙ୍କୁ ସେତିକି ଅଣ୍ଡରଷ୍ଟାଣ୍ଡିଂ ବି ରଖିବା ଦରକାର କି ଆମ ପିଲାମାନେ ଯଦି କାହାକୁ ବାଛିଛନ୍ତି, ଆମେ ତା ଉପରେ କିଛି ଟିପ୍ପଣୀ ଦବା ପୂର୍ବରୁ ପ୍ରଥମେ ପିଲାକୁ ପରଖିବା କି ତା ପରିବାରକୁ ପରଖିବା। ପରିବାର ବି ଛାଡ଼ନ୍ତୁ, ଯାହା ସାଙ୍ଗରେ ଆମ ପିଲା ଜୀବନ କାଟିବାକୁ ଯାଉଛି ସର୍ବପ୍ରଥମେ ତାକୁ ପରଖିବା, ତାପରେ କିଛି ଡିସିସନ ଶୁଣେଇବା। କାରଣ ଅନେକ ଜାଗାରେ ପିଲାମାନେ ବି ଭୁଲ କରିଥାନ୍ତି ଜୀବନସାଥୀ ବାଛିବାରେ, ଉପଯୁକ୍ତ ଜୀବନସାଥୀ ବାଛି ପାରିନଥାନ୍ତି, ଯୋଉଥିପାଇଁ ସାରା ଜୀବନ ପସ୍ତେଇବାକୁ ପଡ଼େ। ତ ଏଇ ଜାଗାରେ ପ୍ୟାରେଣ୍ଟସ୍ ମାନଙ୍କୁ ହିଁ ଟିକେ ମ୍ୟାଚୁଅର୍ଡ ହବା ଦରକାର, ୱେଲ୍ ଅଣ୍ଡରଷ୍ଟାଣ୍ଡିଂ ହବା ଦରକାର ତାଙ୍କ ପିଲାମାନଙ୍କ ଭାବନାକୁ ନେଇକି। କିଛି ବି ଗୋଟେ ଡିସିସନ ନେବା ପୂର୍ବରୁ, ପିଲାଙ୍କୁ ବାଡ଼େଇବା, ମାରିବା, ପିଟିବା ପୂର୍ବରୁ ଆଗ ସେମାନେ ଏଇ ଜିନିଷଟାକୁ ଟିକେ ପ୍ରାକ୍ଟିକାଲ ଆନାଲିସିସ୍ କରିବା ଦରକାର କି ୟାର ଫ୍ୟୁଚର କ'ଣ ହେଇପାରେ। ଆଉ ୟାଙ୍କର ପ୍ୟାରେଣ୍ଟସ୍ ବି ଯେତେବେଳେ ପରବର୍ତ୍ତୀ ସମୟରେ ଜାଣିଲେ, ପ୍ରଥମେ ପ୍ରଥମେ ସେମାନଙ୍କୁ ଖରାପ ଲାଗୁଥିଲା, ଯୋଉଥିପାଇଁ ସେମାନେ ଆକ୍ସେପ୍ଟ କରୁନଥିଲେ। କିନ୍ତୁ ଜାଣିଲା ପରେ ପୁଣି ପଜିଟିଭଲି ତାଙ୍କୁ ଆକ୍ସେପ୍ଟ କରିନେଲେ, ସେଇଟା ହେଉଛି ବଡ଼ କଥା। ପିଲା ତ ଆପଣଙ୍କର ନା, ଜନ୍ମ ଆପଣମାନେ ଦେଇଛନ୍ତି। ଛୁଆବେଳୁ କେତେ ଭୁଲ ତାଙ୍କର କ୍ଷମା କରି ଆସିଛନ୍ତି। ଛୁଆବେଳେ ନିଜ ପସନ୍ଦ ହିସାବରେ ତାଙ୍କୁ ବଞ୍ଚିବା ଶିଖେଇ ଆସିଛନ୍ତି। ଡ୍ରେସ୍ ପିନ୍ଧିବେ ନିଜ ପସନ୍ଦରେ, ଖେଳନା ଖେଳିବେ ନିଜ ପସନ୍ଦରେ, ଖାଇବେ ନିଜ ପସନ୍ଦରେ। ତାଙ୍କୁ ପସନ୍ଦ କରିବା ତ ଆପଣ ହିଁ ଶିଖେଇଛନ୍ତି ନା। ଯଦି ସେମାନେ ସାଥୀ ବାଛୁଛନ୍ତି ନିଜ ପସନ୍ଦରେ, ତାହେଲେ ସେଇ ଜାଗାରେ ଏତେ ରୋକଟୋକ କ'ଣ ପାଇଁକି? ତ ସେଇ ଜାଗାରେ ଯଦି ଝିଅ ସିଏ ଭାବୁଛନ୍ତି କି ଏମିତି ଗୋଟେ ପର୍ସନ ସହିତ ସିଏ ଖୁସିରେ ରହିପାରିବେ, ତାହେଲେ ତାକୁ ଖୁସିରେ ରହିବାକୁ ଦିଅନ୍ତୁ। ଯୋଉଟାକି ମ୍ୟାଡ଼ାମଙ୍କ ପ୍ୟାରେଣ୍ଟସ୍ କହିଛନ୍ତି, ଦେଖିଲେ ଆମ ଝିଅ ତାଙ୍କ ସହିତ ଖୁସିରେ ଅଛି, ତେଣିକି ପିଲା ଯାହା ବି ହେଲା ତାଙ୍କ ପାଇଁ ସେଇଟା ମ୍ୟାଟର କଲାନି ଆଉ ସେ ସେଇଟାକୁ ପଜିଟିଭଲି ଆକ୍ସେପ୍ଟ କଲେ। ତ ଘରେ ଏବେ ସବୁ ଠିକଠାକ ଅଛି?
ସବୁ ଠିକଠାକ, ଯିବା ଆସିବା। ପୁଅ ଏମିତି ଯାଇକି ରହିଯାଏ। ବାପାଙ୍କର କହିଲା ଭଳିଆ ଯେମିତି ନାତି ହଉଛି ଜୀବନ, ଆଉ ମୋ ପୁଅର ତା ଅଜା ହଉଛି ଜୀବନ। ଦି ଜଣଙ୍କର ଏତେ ମାନେ ସେ ପୁରା ବାପା ହିଁ ତାକୁ ପୁରା ଜୀବନଠୁ ଅଧିକ ଭଲ ପାଆନ୍ତି ମୋ ବଡ ପୁଅକୁ।
ଭାଇ କେତେ ଭଲ ପାଆନ୍ତି?
ଭାଇ ବହୁତ ଭଲ ପାଆନ୍ତି।
ଭାଉଜ କେବେ ଆପଣଙ୍କୁ ଟଣ୍ଟ ମାରିନଥାନ୍ତି, ମାରିନାହାନ୍ତି କେବେ କି ମୁଁ ନଥିଲେ ଆଉ
ତାଙ୍କ ଘରେ ବି ମତେ ବହୁତ ଭଲ ପାଆନ୍ତି। ମାନେ ଆମେ ଏବେ ତାଙ୍କର ସେ ଦି ଭଉଣୀ, ତାଙ୍କ ଦଦାଙ୍କର ବି ଜଣେ, ସେ ବି ଭଉଣୀ, ସମସ୍ତେ ଚାରି ଜଣ ଖଣ୍ଡେ ଭଉଣୀ ଅଛନ୍ତି। ତ ମୁଁ ତାଙ୍କ ଘରେ ସମସ୍ତଙ୍କଠୁ ମାନେ ନମ୍ବର ୱାନ୍।
ସମସ୍ତଙ୍କ ନମ୍ବର ୱାନ୍।
ନମ୍ବର ୱାନ୍।
ଯାହା ହଉ। ଆଉ ଭାଇ କେତେ କେୟାର କରନ୍ତି ଆପଣଙ୍କର?
ବହୁତ। ଛୋଟଠୁ ନେଇକି ବଡ ଜିନିଷ ବହୁତ କେୟାର କରନ୍ତି। ବହୁତ ଅସୁବିଧା ସୁବିଧାରେ ଅଛୁ, କିନ୍ତୁ କେବେ ଅଭାବ ଅସୁବିଧାଟା ଦେଖେଇ ନାହାନ୍ତି ମତେ। ହୁଏତ ସମସ୍ତଙ୍କ ଜୀବନରେ କିଛି ଅଭାବ ଅସୁବିଧା ଥାଏ, କିନ୍ତୁ ସେ ଛୋଟଠୁ ନେଇକି ବଡ ଜିନିଷ ପର୍ଯ୍ୟନ୍ତ ସବୁବେଳେ ଅଭାବର ଧ୍ୟାନ ରଖିଛନ୍ତି। ସେ ସବୁବେଳେ କୁହନ୍ତି, ମୋ ପାଖରେ ରୋଜଗାର ଥାଉ ନଥାଉ, ମୁଁ କେବେ ତମମାନଙ୍କ ମାନେ ତମମାନଙ୍କୁ ଉପାସରେ କେବେ ରହିବାକୁ ଦେବିନି। ସେତିକି ମୋ ଉପରେ କନଫିଡେନ୍ସ ରଖ।
ଗୋଟେ ପୁଅ ଭିତରେ ସେତିକି ହିଁ ମେନ୍ କ୍ୱାଲିଟି ଥିବା ଦରକାର। ଆଉ କେବେ ମାନେ ଆପଣ ଅବୁଝା ହେଇଛନ୍ତି? କେବେ ରାଗ ରୁଷା ରହିଛି?
ହଁ, ସେମିତି ରୁହେ ଟିକେ ଟିକେ ଯଦି।
ବୁଝାନ୍ତି ଆସିକି?
ହଁ, ବୁଝାନ୍ତି।
କିଏ ବେଶୀ କିଏ ରାଗେ ଦି ଜଣଙ୍କ ଭିତରୁ?
ଗୋଟେ କଥା ମୁଁ ବେଶୀ ମୁଁ ରାଗେ, କିନ୍ତୁ ମୁଁ ବୁଝାଏ। ମାନେ ଗୋଟେ କଥା ଅଛି ନା, ହଁ, ହଜବେଣ୍ଡ ୱାଇଫଙ୍କ ଝଗଡା ଭିତରେ ଯଦି ତୃତୀୟ ଲୋକ କିଏ ପଶିଲା, ସେ ଝଗଡା କେବେ ସଲ୍ଭ ହିଁ ହୁଏନି।
ସେ ରାଗିଲେ ଆପଣ ବୁଝାନ୍ତି?
ସେ ବଢିବ ସିନା, ସଲ୍ଭ ହବନି। ମୁଁ ସେଇ ଜିନିଷଟା ବୁଝାଏ। ଯଦି ଆମେ ଦି ଜଣ ଝଗଡା ଲାଗିଛେ କରିଛେ, କିନ୍ତୁ ସେଇଟାକୁ ଆମେ ସର୍ଟ ଆଉଟ୍ କରିବା, ନାଇଁ କି ଆଉ କାହାକୁ ଡାକିକି ଆମେ ସେଇଟା ସର୍ଟ ଆଉଟ୍ କରିବା। ସେଇଟା କେବେ ସଲ୍ଭ ହବନି।
ଆପଣ ବି ରାଗିଲେ ସେ ଆପଣଙ୍କୁ ବୁଝାନ୍ତି?
ମୁଁ ରାଗେନି କେବେ। ଅଭିମାନ ଜଷ୍ଟ ଟିକେ କରେ, ପୁଣି ଶାନ୍ତ ହେଇଯାଏ।
ହଁ, ସେଇଟା ଭାଇ କହିବେ, ଆପଣ କହିବେ। ସେ ରାଗନ୍ତି, ରୁଷନ୍ତି?
ସେ ଅଭିମାନ ବହୁତ ମାରନ୍ତି ମତେ, ଇଆଡୁ ସିଆଡୁ କହିଦିଅନ୍ତି, ଯୋଉଟା କି ମୁଁ ରାଗିଯାଏ ବହୁତ। ମାନେ ଷ୍ଟାର୍ଟିଂ ରହୁଥିଲା। ମୁଁ ସବୁବେଳେ କିନ୍ତୁ କହେ ମୁଁ ବହୁତ ରାଗି, ମତେ ସେମିତି କରିବେନି। ମାନେ ସେଇ ଜିନିଷଟା ମୋ ଦେହରେ ଯାଇନି। ମତେ ଯାହାହେଲେ ମାନେ ମତେ ବୁଝିବାକୁ ଚେଷ୍ଟା କର, କାହିଁକିନା ମୁଁ ରାଗି ଜାଣିଛ ଭଲ ଭାବେ। ତ ଫାଷ୍ଟ ଫାଷ୍ଟରେ ହଉଥିଲା, ଏବେ ଆଉ ନାହିଁ। ଏବେ ବୁଝିଗଲୁଣି, ଦି ଜଣ ଜଣଙ୍କୁ ବହୁତ ବୁଝିଗଲୁଣି। ଆଉ ଆମ ଭିତରେ ଥାର୍ଡ ଲୋକ ବହୁତ ଥିଲେ, ଯୋଉଟା କି ଆମ ବି ଦି ଜଣଙ୍କୁ ଡିଷ୍ଟର୍ବାନ୍ସ କରୁଥିଲେ। ସେଥିପାଇଁ ଆମେ ଗାଁ ବି ଛାଡ଼ିଦେଲୁ, ଘର ଉପରେ ବି ରହିଲୁନି, କାହିଁକିନା ସେଠି ସବୁବେଳେ ବହୁତ ସାରା ଡିଷ୍ଟର୍ବାନ୍ସ ହୁଏ। ଆଉ ଏମିତି ଆମେ ବି ପଳେଇ ଆସିଲୁ। ଆମ ସାଙ୍ଗରେ ଆମ ମା ବି, ମାନେ ସିଏ ବି ସେଇ ଜାଗାରେ ଆଉ ରହିବାକୁ ଭଲ ପାଇଲେନି। ସିଏ ବି ଆସିକି ଆମରି ପାଖରେ।
ଏବେ ଓଭରଅଲ୍ ସବୁ ଭଲ ଅଛି।
ଠିକ୍ ଠାକ୍।
ଖୁସିରେ ଅଛନ୍ତି, ଦିଟା ପିଲାଙ୍କୁ ନେଇକି, ମାଙ୍କୁ ନେଇକି, ପରିବାରକୁ ନେଇକି ଖୁସିରେ ଅଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଯାହା ବି ତାଙ୍କର ଛୋଟ ମୋଟ ପ୍ରୋବ୍ଲେମ ଆସୁଛି, ସେସବୁ କେମିତି ଜଲ୍ଦି ସର୍ଟ ଆଉଟ୍ ହେଇଯାଉ, କାହିଁକିନା ଅଲରେଡି ବହୁତ ପ୍ରୋବ୍ଲେମ ସେ ଫେସ୍ କରିସାରିଲେଣି, ଅଲରେଡି ବହୁତ ସମସ୍ୟା ଦେଇକି ଆସି ସାରିଲେଣି।
ମୁଁ ଗୋଟିଏ କଥା
ଜୀବନଟା ବହୁତ ସଂଘର୍ଷ ଦେଇକି ତାଙ୍କର ଚାଲିଛି। ତ ଲାଷ୍ଟଲି ଭାଇ, ଆପଣ କଣ କହିବେ ଆଉ?
ମୁଁ ଗୋଟିଏ ଖାଲି ସର୍ଟକଟରେ ଗୋଟିଏ କଥା କହିବି। ମୁଁ ତ ଯୋଉ ଷ୍ଟେପରୁ ଆସିଛି, ଯୋଉ କଣ୍ଡିସନରୁ ଆସିଛି, ମାନେ ମୁଁ ତ ଷ୍ଟ୍ରଗଲ କରିକି ମାନେ ଯାହା ଯେମିତି ମୋ ଲାଇଫ ଯାହା ବି ହଉ ହାପିନେସରେ ଏବେ ଅଛି। କିନ୍ତୁ ଗୋଟିଏ ଜିନିଷ ମାନେ କହିବାକୁ ଚାହିଁବି, ମାନେ ଯୋଉମାନେ ଶାରୀରିକ ଅକ୍ଷମ ହେଇଯାଉଛନ୍ତି, ଯୋଉମାନେ ମାନେ ମୋରି ଭଳିଆ ସଂଘର୍ଷ କରିକି ଆସୁଛନ୍ତି ନା, ତାଙ୍କୁ ବାଧା ଦିଅନ୍ତୁନି। ଏଇ ଗୋଟିଏ ହିଁ ଜିନିଷ କହିବି, କାହିଁକିନା ସେମାନଙ୍କର କୋଉଠି ନା କୋଉଠି ସ୍ୱପ୍ନଟାକୁ ସେମାନେ ସେଇଠି ହିଁ ରଖି ଦଉଛନ୍ତି, ତାଙ୍କ ସ୍ୱପ୍ନ ପୂରଣ କରିପାରୁନାହାନ୍ତି। ଆଉ ସେମାନେ ଏମିତି ଷ୍ଟେଜରେ ବି ସୁସାଇଡ ବି କରିଦଉଛନ୍ତି। ମୁଁ ବି ଏମିତି ଜାଗାରେ ବହୁତ ସାରା ଫେସ୍ କରିକି ଆସିଛି। ଆଉ ମତେ ମାନେ ବହୁତ ଲାଙ୍ଗୁଏଜ ଖରାପରେ କହିଛନ୍ତି। ଯୋଉମାନେ ଶାରୀରିକ ଅକ୍ଷମ, ସେମାନଙ୍କୁ ଭଲ ମାନେ ଭଲସେ ତାଙ୍କୁ ଗୋଟେ ରେସପେକ୍ଟ ଦେଇ କଥାବାର୍ତ୍ତା କରନ୍ତୁ। ଟଙ୍କାଟେ ଦିଅନ୍ତୁନି, ତାଙ୍କୁ କିଛି ଭଲ ରାସ୍ତା ଦେଖାନ୍ତୁ। ଯଦି ସେତିକି ନ ପାରୁଛନ୍ତି, ତାଙ୍କୁ ମାନେ କିଛି ବି ତାଙ୍କୁ ମାନେ ମିସବିହେଭ କରନ୍ତୁନି, ଯୋଉଟା କି ମୋ ଲାଇଫରେ ଏବେ ବି ହଉଛି। ମୁଁ ଯଦି ମେଡିକାଲ ଯାଉଛି, ସେମାନଙ୍କର ଭଲ ମାନେ ଥାଉଛି, ସେମାନଙ୍କର ଭଲ ପୋଷ୍ଟ, ଭଲ ଜାଗା ସବୁ କିଛି, କିନ୍ତୁ ଆମ ସହିତ ସେମାନେ ବ୍ୟବହାର ଖରାପ କରୁଛନ୍ତି। ଯୋଉମାନେ ରାଜନୀତି ଲୋକ ଏବେ ବି ମାନେ ମୋ ଘରେ ରାଜନୀତି ଚାଲିଛି, ମୋ ସହିତ ସବୁବେଳେ ବ୍ୟବହାର ଖରାପ, ମାନେ ପର ଲୋକଙ୍କୁ ମୋ ନାଁରେ ଚର୍ଚ୍ଚା, ମୋ ନାଁରେ ଏଗନେଷ୍ଟ। ମତେ ଏମିତି ବି ଏବେ ବି କହୁଛନ୍ତି ଛୋଟାଟା। ମାନେ ମୁଁ ତାଙ୍କର କଣ କରିଛି ଭଗବାନଙ୍କୁ ଜଣା। ତ ଏଇ ସବୁ ଲାଙ୍ଗୁଏଜରୁ ଦୂରେଇକି ରୁହନ୍ତୁ, ଏସବୁ ଜିନିଷ କୁହନ୍ତୁନି। ଦିବ୍ୟାଙ୍ଗ ଦିବ୍ୟାଙ୍ଗ ସବୁବେଳେ ଦିବ୍ୟାଙ୍ଗ, ଭଗବାନଙ୍କର ଗୋଟେ ଆମେ ଅଂଶ, ଗୋଟେ ଅଙ୍ଗ ଆମେ, ହେଲା। ସମସ୍ତେ ବି ମାନେ ସେମିତି ମାନେ ବୁଝିପାରିବେ, ଯେତେବେଳେ ଆପଣଙ୍କର ଗୋଟେ ଅଙ୍ଗ ନିଜ ଶରୀରରୁ ବାହାରିଯିବ, ତ ଆପଣ ବି ବୁଝିପାରିବେ କେତେ କଷ୍ଟ ଆମମାନଙ୍କ ସଂଘର୍ଷ ଲାଇଫ। ଆଉ ଏତିକି ହିଁ କହିବି। ଆଉ ମୁଁ ଏବେ ଜଣେ ଭଲ ପ୍ରଫେସନାଲ ୱେଲନେସ୍ କୋଚ୍, ଯେହେତୁ ମାନେ ମୁଁ ନିଜେ ମୋ ଶରୀର ଏତେ ଖରାପ ହେଇଯାଇଥିଲା, ବହୁତ ମୋଟା ହେଇଥିଲି ଖରାପ ଖାଦ୍ୟ ଖାଇକି। ଏବେ ନିଜକୁ ନିଜେ ଚେଞ୍ଜ ହେବା ସହିତ ବହୁତ ସାରା ଲୋକଙ୍କୁ ବି ହେଲ୍ପ କରୁଛି। ଯେମିତି ଲାଇଫରେ ସମସ୍ତେ ମେଡ଼ିକାଲକୁ ତ ସମସ୍ତେ ପସନ୍ଦ କରୁଛନ୍ତି, କିନ୍ତୁ ମେଡ଼ିକାଲକୁ ନ ଯାଇକି ଆମେ କେମିତି ସୁସ୍ଥ ହେଇପାରିବା, ତାରି ଉପରେ ମୁଁ ଏବେ ନଲେଜ ନେଉଛି ଆଉ ସମସ୍ତଙ୍କୁ ଏହି ଜିନିଷ ସଜେସନ୍ କରୁଛି।
ବହୁତ ବଢ଼ିଆ କଥା। ଲାଷ୍ଟକୁ ଭାଇ ଗୋଟେ ବଢ଼ିଆ ମେସେଜଟେ ଦେଲେ। ଆପଣ ଯେକୌଣସି ଦିବ୍ୟାଙ୍ଗ ଲୋକଙ୍କୁ ଦେଖୁଛନ୍ତି, ତାକୁ ଇଙ୍ଗିତ କରନ୍ତୁନି, ତାକୁ ଖରାପ ବ୍ୟବହାର କରନ୍ତୁନି, ତାଙ୍କ ପ୍ରତି ଏମିତି କିଛି ଲାଙ୍ଗୁଏଜ ୟୁଜ୍ କରନ୍ତୁନି ଯେମିତିକି ତାଙ୍କ ମନୋବଳ ଭାଙ୍ଗିଯିବ। ତାଙ୍କୁ ସବୁବେଳେ ରେସପେକ୍ଟ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ପାରୁଛନ୍ତି ଯଦି ତାଙ୍କୁ କିଛି ହେଲ୍ପ କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁକି ସାହସ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତାଙ୍କର ସାଂସାରିକ ଜୀବନ ଏମିତି ଖୁସିରେ ଚାଲିଥାଉ, ସବୁବେଳେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଯେତିକି ସଂଘର୍ଷ କଲେଣି ଆଗକୁ ଆଉ କଷ୍ଟ ନ ଆଣନ୍ତୁ, ଆଉ ଜଲ୍ଦି ତାଙ୍କ ଜୀବନରେ ଆହୁରି ଖୁସି ଫୁଟାନ୍ତୁ। ତ ଆଜିର ଏପିସୋଡକୁ ଆମେ ଏଇଠି ରଖୁଛୁ।